ବିଶ୍ୱସ୍ତ ଭଳି ଲାଗୁଥିବା ସ୍ୱାମୀଙ୍କର ବନ୍ଧୁଙ୍କ ପ୍ରତି ସ୍ତ୍ରୀଙ୍କର ବ୍ୟବହାର କେମିତି ହେବା ଉଚିତ? ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ SMS ଜରିଆରେ ଦେଇଛନ୍ତି। ଅପସନ୍ ଏ ସପକ୍ଷରେ 36% ମତ ମିଳିଥିବା ବେଳେ ବି ସପକ୍ଷରେ 21% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି ଏବଂ ଅପସନ୍ ସି ସପକ୍ଷରେ 43% ମତ ମିଳିଛି। ବହୁ ଦର୍ଶକ ସୋସିଆଲ ମିଡିଆରେ ମଧ୍ୟ ମତ ପଠାଇଛନ୍ତି, ଯାହା ଆପଣ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ଆଶାର ଆଲୋକ।
ଜୀବନ ଦୋଛକିରେ ଆଶାର ଆଲୋକ ଆଉ ଗୋଟେ ଅଧ୍ୟାୟ, ଆଉ ଟିକେ ଆଗକୁ ପ୍ରୟାସ। ଆଉ ପ୍ରୟାସରେ ଯେଉଁମାନେ ସାମିଲ ହେଇଛୁ ସେମାନେ ଶ୍ରୀଯୁକ୍ତ ଗୋପବନ୍ଧୁ ପଟ୍ଟନାୟକ ମହୋଦୟ, ଅବସରପ୍ରାପ୍ତ ବିଚାରପତି, ପ୍ରମିଳା ତ୍ରିପାଠୀ, ଫ୍ୟାମିଲି କାଉନସିଲର ଓ ସମାଜସେବୀ, ବିଜୟଲକ୍ଷ୍ମୀ କର, ଫ୍ୟାମିଲି କାଉନସିଲର, ରେଡ଼କ୍ରସ୍, ଜାନକୀ ପଲାଇ ତାଙ୍କ ଭାଉଜ ଓ ଜଣେ ବନ୍ଧୁ ପଡ଼ୋଶୀ, ଏପଟେ ବସନ୍ତ କୁମାର ପଲାଇ ତାଙ୍କ ମା ଓ ଭଉଣୀ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଭାଇ, କ'ଣ ହେଲା ଅସୁବିଧା? ବାହାଘର କେମିତି କ'ଣ ହେଇଥିଲା ଟିକେ କୁହନ୍ତୁ।
2002 ମସିହାରେ ବାହାଘର ହେଲା। ବାହାଘର ହେଲା ପରେ ପରେ ପ୍ରଥମେ ଗୋଟେ ମୋର ଝିଅଟେ ହେଲା। ଝିଅ ହେଲା ପରେ ବାହାର ଝିଅ ହେବା ପୂର୍ବରୁ ସେ ମୋ ଘରେ ରୁହନ୍ତିନି, ଯିବା ଆସିବା କରନ୍ତି।
କୋଉଠି?
ମୋ ବାପାରୁ।
ବାପ ଘର କେତେ ବାଟ ଆପଣଙ୍କ ଘରଠୁ?
10 କିଲୋମିଟର ପାଖାପାଖି।
ଆଚ୍ଛା, କେମିତି ଯାଆନ୍ତି ଭାରି? ଆପଣଙ୍କୁ ନ କହିକି ଯାଉଥିବେ?
ନାଇଁ।
ମନକୁ ପଳାନ୍ତି?
ଘରେ ସମସ୍ତିକି କହିକି ଯାଏ। ରାଗ ହିଂସା ମାଢ଼ଳ କଳି ଖାଇବା ପିଇବା ମାଢ଼ଳ ଲାଗିଲେ ଶାଶୁ ନଣନ୍ଦ ଶ୍ୱଶୁର ସମସ୍ତେ ହେଇକି ଲାଗନ୍ତି। ଲାଗିଲା ପରେ ରାଗିକିରି ପଳାଏ। ସମସ୍ତିକି ଜଣେଇକି ବି ଯାଇଛି।
ସେଠୁ ଭାଇ?
ସେ କହିକି ଯାଆନ୍ତିନି।
ଆଚ୍ଛା।
ମୁଁ ତାଙ୍କୁ ବୁଝାଏ କ'ଣ ପାଇଁ ଏତେ ଝଗଡ଼ା ହେଉଛି, କ'ଣ ପାଇଁ ଏଟା ହେଉଛି। ଏମିତି କହିଲା ପରେ ସେ କିଛି ଶୁଣେନି। ମୋ ବୋଉ ମଧ୍ୟ ତା ଗୋଡ଼ ହାତ ଧରିକି ରହେ।
ମା, ଝଗଡ଼ା କାହିଁକି ହୁଏ? ମାଇକି ଧରନ୍ତୁ।
ଆଉ ଝଗଡ଼ା ମାନେ ଏମିତି ଘର ହେଇକି ତ କିଛି କିଛି ଛୋଟ ମୋଟ ମାନେ ହୁଏ।
ସମସ୍ତଙ୍କ ଘରେ ହୁଏ। ହଁ।
ହେଲେ ବି ସେ ମାନେ ଆମ ବୋଉଟା ବହୁତ ଜିଦି। ରୁଷିବ 3 3 ଦିନ, ତା ଗୋଡ଼ ହାତ ଧରିବି, ଖାଇବାକୁ ମଧ୍ୟ ପଡ଼ିଶା ଆଡ଼େ ସେ ଡାକିବେ। ତାପରେ ମୁଣ୍ଡ ଯାହା ରନ୍ଧା ରୋଷେଇ ବାଡ଼ି ଯାହା ହେଇଥିବ ତା ପାଖରେ ଥୋଇବି, ହାତ ଗୋଡ଼ ହାତ ଖାଇଦିଏ ଖାଇଦିଏ, କେବେ ଖାଇବନି। କିନ୍ତୁ ଏବେ 4 ବର୍ଷ ହେଲା ପ୍ରମିଳା ବାପାଙ୍କ ପାଖରେ ସବୁ ଫାଇନାଲ୍ ହେଇକି ଆସିକି ଭଲରେ ଚଳାଚଳି ହେଉଥିଲେ। ପୁଅ ଯିବା ଆସିବା କରେ, ସିଏ ଆସେ। ଆଉ ଏବେ କୌଣସି ଅଭିଯୋଗ କରୁଛି ମୁଁ ତାର କିଛି ମାନେ ଏବେ ସବୁ ଭଲ। ସିଏ ବୋଉ ମୁଁ ଶାଶୁ, କିନ୍ତୁ ଆସିଲା ବେଳ ଯାକ ଶାଶୁ ବୋହୂ ହିସାବରେ କଥାବାର୍ତ୍ତା ହେବୁନି, ଦୁଇ ସାଙ୍ଗ ହିସାବରେ ବି କଥାବାର୍ତ୍ତା ହେବୁ।
ଆଚ୍ଛା।
ଏଇଭଳି ତାଙ୍କ ଘର।
ଏଠୁ ଟିକେ ସେଠୁ ଟିକେ ଶୁଣିଲେ ଆପଣମାନେ ମୋଟାମୋଟି କଥା ଆଗ ଶୁଣି ନିଅନ୍ତୁ।
ଜାନକୀ ପଲାଇ, ବାପା ବଂଶୀଧର ନାୟକ, ଘର ଭେଜିପୁଟ, ପୋଷ୍ଟ ଭେଜିପୁଟ, ଖଲିକୋଟ, ଜିଲ୍ଲା ଗଞ୍ଜାମ। ସ୍ୱାମୀ ବସନ୍ତ ପଲାଇ, ଘର ନିମିଖାତା, ପୋଷ୍ଟ ବେଲପଡ଼ା, ଜିଲ୍ଲା ଖୋର୍ଦ୍ଧା, ପେସା ଶିକ୍ଷକତା। ସ୍କୁଲରେ ପିଲାଙ୍କୁ ନୈତିକତାର ପାଠ ଶିଖାଉଥିବା ବସନ୍ତ ନିଜ ଘରେ କେତେ ଠିକ୍ ତାକୁ ନେଇ ପତ୍ନୀ ଜାନକୀ ଉଠାଇଛନ୍ତି ପ୍ରଶ୍ନ। ସ୍ୱାମୀଙ୍କର ମଦ ପିଇବାର ଅଭ୍ୟାସ ଯୋଗୁଁ ଦିନକୁ ଦିନ ପାରିବାରିକ ସମସ୍ୟା ବଢ଼ିବାରେ ଲାଗିଛି। ଫଳରେ ଏ ଦମ୍ପତିଙ୍କର 15 ବର୍ଷର ବୈବାହିକ ଜୀବନରେ ସଙ୍କଟ ଦେଖାଦେଇଛି। ପୁଣି ଘରେ ଅଶାନ୍ତି ସୃଷ୍ଟି କରିବାରେ ନଣନ୍ଦଙ୍କର ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଜାନକୀ। ଏପଟେ ସ୍ୱାମୀ ବସନ୍ତଙ୍କର ଅଭିଯୋଗ ହେଉଛି, ଜାନକୀ ନିଜ ସ୍ୱାମୀ ଓ ପରିବାର ପ୍ରତି କୌଣସି ଆନ୍ତରିକତା ଦେଖାନ୍ତି ନାହିଁ।
ଆଉ ବାରମ୍ବାର ବାପ ଘରକୁ ପଳେଇ ଯାଆନ୍ତି। ଏବେ ଏହି ଦମ୍ପତିଙ୍କର ଦୁଇଟି ପିଲା, ଯାହାକୁ ନେଇ ବସନ୍ତ ଓ ଜାନକୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଲାଗି ରହିଛି। ସମସ୍ୟାର ସମାଧାନ ପାଇଁ ବିଭିନ୍ନ ସ୍ତରରେ ଉଦ୍ୟମ ହୋଇଛି, ହେଲେ ବାହାରି ପାରୁନି ସମାଧାନର ରାସ୍ତା। ଆଜି ଦେଖିବା କ୍ରମେ ବିଗୁଡ଼ୁଥିବା ଏ ଦୁହିଁଙ୍କର ଦାମ୍ପତ୍ୟ ଜୀବନରେ କି ପ୍ରଭାବ ପକାଉଛି ଜୀବନ ଦୋଛକିରେ ଆଶାର ଆଲୋକ।
ଏଇଆ ତ କଥା। ଆଉ ଶାଶୁ ଗୋଟେ ନୂଆ କଥାଟା ସାର୍ ଆମେ ଶୁଣିଲେ, ଶାଶୁ ବୋହୂ ସାଙ୍ଗ ଭଳିଆ। ମା ସାଙ୍ଗ ଭଳିଆ ପଚାରୁଛି।
ଭଗବାନ ଜାଣନ୍ତି, ମୁଁ ଜାଣିନି।
କେମିତି ସାଙ୍ଗ ଭଳି ସେ ଷ୍ଟୋରି ସବୁ ଆପଣଙ୍କ ଆଗରେ କହିବି ନୁହେଁ।
କହୁନାହାନ୍ତି।
ପୁଅ ବର୍ଷେ ହେଲା ସ୍କୁଲ ବାହାରି ପାଇଲା, ପ୍ରାୟ ସ୍କୁଲ ବାହାରିବାକୁ ବର୍ଷେ ହେଲା ବଡ଼ ହଇରାଣ। ଇଆଡ଼େ ସେ କାଗଜପତ୍ର ପକେଇଲା, କୌଣସି କାମ ନେବାକୁ ବସେ। ସିଏ ବି ବହୁତ ଚେଷ୍ଟା କଲା, ଗୋଟେ କାଗଜପତ୍ର ଆଣିଲା ପକେଇଲା, କେଉଁ କାମଟା ତାର ହୁଏନି। ଆମର ବମ୍ବେରେ ସୁରଟରେ ମୋର ଗୋଟେ ଭଉଣୀର ଝିଅଟେ ପ୍ରାୟ 22-25 ବର୍ଷ ହେଲା ରହି ଘର ଦ୍ୱାର କରି ରହିଛି। କହିଲା ବୋଉ ତା ପାଖକୁ ଯିବି, ରହିବି ମାସେ 2 ମାସ ଖଣ୍ଡେ, କୌଣସି କାମ ଫାମ ହେଲେ ମିଳିବ କେଉଁଥିରେ ସେ ଲଗେଇଦେବେ। ଏମିତିକି ବିଛୁରେ କହିଲା ତୁ କେଉଁଠୁ ପଇସା ଆଣେ? ସେଠୁ ମୁଁ କାନରେ ରିଙ୍ଗ ଗୋଟେ ଜଣଙ୍କ ପାଖରେ ଥୋଇକି 1000 ଟଙ୍କା ଆଣିକି ଟିକେଟ୍ କାଟିକି ଗଲା। ବୋଉ ଆସିବ ପୂର୍ଣ୍ଣିମା ପର୍ବକୁ ଡକା ଡେଇ କରିବି, ଆସିବ ଆସିବ ଯେ ରହିବନି, ଆସିବ ଯେମିତି ପର୍ବ ସରିବ ଯିବ। ମୁଁ ବାଧ୍ୟ କରିବି, ମୁଁ ରହୁନି ଦିନେ ଦିନ ନାଇଁ, ମୋତେ କମ୍ପାନୀ ଗେଜେ ଗେଜେ ହେବ। କାଜୁ ଫ୍ୟାକ୍ଟ୍ରି ଅଛି।
କେଉଁ କମ୍ପାନୀ?
କେଉଁ କାଜୁ ଫ୍ୟାକ୍ଟ୍ରି ଅଛି, ହଁ।
କାମ କରୁଛନ୍ତି।
ତାପରେ ଇଏ ଯିବା ପରେ ଦୈବ ଯୋଗୁଁ ଝିଅଟି ଯାଇଛି।
ଇଏ ସୁରଟ ଗଲେ।
ସାର୍, ଏଇଟା ସୁରଟ ପଛର କଥା, ଆଗର ହେଲା ସିଏ ଗୋଟେ UP ସ୍କୁଲରେ ମାନେ ବିଏ ପାଠ ପଢ଼ୁଛନ୍ତି, ଗୋଟେ ମାଗଣାରେ ମାନେ ସ୍କୁଲରେ ଟିଚର ପ୍ରାୟ 15 ବର୍ଷ। ତାପରେ ତାଙ୍କର ଏମିତି ହେଲା ପରେ ସିଏ ଧୁମ୍ ପିଅନ୍ତି।
ବସନ୍ତ?
ହଁ, ବସନ୍ତ ପିଅନ୍ତି। ଆଉ ତାପରେ ସ୍କୁଲକୁ ଯାଆନ୍ତି, ସେଇଟା ଗାଁରେ ଗୋଟେ ପିଲାମାନଙ୍କୁ ଧରିକିରି ଆଡ୍ଡା କରି ସେ ଯେଉଁ ଫିଷ୍ଟ ଫିଷ୍ଟ କରନ୍ତି। ଏମିତି ହେଇକିରି ଘରେ ରୋଜଗାର ନାହିଁ, 5 ପଇସା ଆସିବନି, ବୁଢ଼ା ବୁଢ଼ୀ 2 ଜଣ, ଇଆଡ଼େ ମାନେ ଛୋଟ ଝିଅ ଯୋଡ଼ି ହେଲେ ମଧ୍ୟ ତାଙ୍କ ସାଇଜିର, ବୁଝିଲେ କି, ସେମାନେ ଚଳିବା ପାଇଁ ଭାରି କଷ୍ଟ। ଏ ପ୍ରକାର ଭିତରେ ସେ ପିଆ ପିଇ ଜୋର ହେଲା। ତାଙ୍କର କୂଳ ଲୋକ, ତାଙ୍କ ସମାଜ ସମସ୍ତେ ବସିଲେ, ମିଟିଂ ହେଲା, ଲାଷ୍ଟକୁ ସିଏ ମୋ ପାଖକୁ ଆସିଲା।
ଏ ମା ଟିକେ କୁହନ୍ତୁ।
ଆମେ ତ ସବୁ ବିଲବାଡ଼ି ସବୁ ବିକିକି ସବୁ ଦେଲୁ, ଝିଅକୁ ଶାଶୁଘର ବାଟେଇଲୁ, ହେଲେ ଆଣିକିରି ବେକରେ ବାନ୍ଧିଲୁ ସବୁଦିନ ପାଇଁ। ହେଲେ ଝିଅ କେମିତି ରହିବ ସବୁଦିନ ପାଇଁ? ଆମେ ରଖିପାରୁ କି ଝିଅକୁ?
ଇଏ ଯାଉନାହାନ୍ତି ପରା।
ଗଲେ କ'ଣ ହବ? ଭଲ ତ ତାଙ୍କର ରଖୁନାହାନ୍ତି।
ରୋଜଗାର ପନ୍ଥା ନାହିଁ। ତାପରେ ସିଏ ଗୋଟିଏ
ହେଲେ ଆଡୁ
ରୋଜଗାର ପନ୍ଥା ନାହିଁ। ଆପଣ ଝିଅକୁ ଯେତେବେଳେ ବାହା ଦେଲେ ସେତେବେଳେ ଭାବିଥିବେ ତ?
ହଁ, ଭାବିଥିଲୁ।
ଆଶା ଦେଖେଇଥିଲେ।
କିଏ ଦେଖେଇଲେ ଆଶା?
ତାଙ୍କ ଆଶା ଦେଖେଇଥିଲେ।
କ'ଣ ଦେଖେଇଲେ?
ଯିଏ ବନ୍ଧୁ କରିଥିଲେ।
ତା ଚାକିରି କରି ଆଇଲି।
ଆଗକୁ କରିବେ?
ହଁ, ଆଗକୁ କରିବେ।
କଲେ ନାହିଁ। ଯଦି କରିନାହାନ୍ତି ତ ସେ ତ ଜୋଇଁ ନା ପୁଣି?
ହଁ, ଜୋଇଁ।
ତ ଅସୁବିଧା କ'ଣ? ଚେଷ୍ଟା ତ କରିବେ।
ଆଉ କେତେ ବର୍ଷ ହେଲା ତାଙ୍କ ତ ଯାଉଛନ୍ତି ଆଉଛନ୍ତି, ତା କଳି ଝଗଡ଼ା ହେଇକି ତ ପଳେଇ ଆଉଛନ୍ତି ସାଙ୍ଗେ ସାଙ୍ଗେ। ଆଉ କ'ଣ
କଳି ଝଗଡ଼ାର ମୂଳ କ'ଣ ଆପଣ ମା ହିସାବରେ କୁହନ୍ତୁ।
ମା ହିସାବରେ ହେଲେ ସେ ନଣନ୍ଦ ମାନେ କ'ଣ ତା କୁଡ଼ା ଚୋର କୁଡ଼ା ଖେଣ୍ଡ ସବୁଥରେ ଏମିତି ଖୁଣିଲେ ସବୁଥରେ, ଆଉ କ'ଣ।
ମୁଁ କହୁଛି, ଆପଣ ଶୁଣନ୍ତୁ।
ହଁ, କୁହନ୍ତୁ।
15 ବର୍ଷ ହେଲା ବାହାଘର। 15 ବର୍ଷ ଭିତରେ ବାହା ହେଲି, ଯୋଉ ବର୍ଷ ବାହା ହେଇଛି 2 ମାସ ଭିତରେ ଝଗଡ଼ା ହେଇଛି।
କ'ଣ ପାଇଁ ଝଗଡ଼ା ହେଲା?
କ'ଣ ପାଇଁ ଏମିତି ମଦ ପିଇକିରି ଆସିବେ, ଖାଲି ଖାଲିରେ ବାଡ଼େଇବେ, ମା ଭଉଣୀ ବତେଇବେ, ମା ଭଉଣୀ ଶିଖେଇବେ, ତରକାରୀ ରାନ୍ଧି ପାରୁନି, ସେଇଟା କରିପାରୁନି, ଏଇଟା ଦକ୍ଷିଣିଆ ପିଲାଟା, ଆଉ ବାପା ମାଆକୁ ଶିଖେଇ ନାହାନ୍ତି, ଡବଲ ଲୁଣ ପକେଇ ତରକାରୀରେ।
ଲୁଣ?
ଆଉ ହଁ, ଡବଲ ଲୁଣ ପକେଇବେ।
ନିଜେ ପକେଇ ଦିଅ, ସେ ପକେଇ ଦିଅ।
କିଏ ପକଉଥାଏ ମୁଁ କହିପାରିବିନି ସେ କଥା, ଭଗବାନଙ୍କୁ ଜାଣନ୍ତି, କେହି ପକଉଥାନ୍ତି ତାଙ୍କ
ଏଇଟା ବି ପ୍ରଥମ ଥର ଆମେ ଯାଇଥିଲୁ, ଆମ ଗାଁର ଭଦ୍ରଲୋକ 5 ଜଣ ଯାଇଥିଲୁ, ଡିସାଇଡ଼୍ କରି କମ୍ପ୍ରମାଇଜ୍ କରି ଆସିଥିଲୁ।
ଆପଣଙ୍କୁ କ'ଣ ଲାଗିଲା, ଭୁଲ ଝିଅର ନା ଜୋଇଁର?
ଯେତେଟା ଆମେ ବୁଝିଲୁ ସେ କଥାରୁ, ସେମାନଙ୍କର ବି ଭୁଲ ଅଛି, ୟାର ବି ଭୁଲ ଅଛି।
ଅଛି?
ହଁ।
କ'ଣ ଭୁଲ ଅଛି ଆଙ୍କର?
ୟାର ଭୁଲ କ'ଣ, ଇଏ ମୂର୍ଖାମି ହିସାବରେ ସେମାନଙ୍କ କଥାକୁ ଜିଦ୍ ଧରିକି ଖାଲି ଗୋଟିଏ କଥା, ମୁଁ ରହିବିନି ପଳେଇବି।
ରାଗ ଜିଦି।
ହଁ।
କ'ଣ କହୁଥିଲ ମା, ଆମେ ଟିକେ ହଇରାଣ କଲୁ, କୁହ।
ସବୁ ଏମିତି କରିବେ, ଚପଲ ଆଣିକି ଥୋଇଥିବି, ଚପଲ ଫିତା କାଟିଦେବେ, ଲୁଗା ଆଉ ସଫା କରିକିରି ଆଣିକି ଘରେ ଥୋଇଥିବି, ତା ବ୍ଲେଡ଼ ମାରିକି କାଟିଦେବେ। ମାନେ ଏମିତି ସବୁ ବହୁତ ଅତ୍ୟାଚାର କଲେ। ତାପରେ ସେଠୁ ଲାଷ୍ଟକୁ କହିଲେ ମସଲା ଗୁଣ୍ଡା ଚୋରି କରିକି ବିକୁଛୁ, ଚାଉଳ ଚୋରି କରି ପଡ଼ିଶା ଘରୁ ବିକୁଛୁ। ପ୍ରମାଣ ଅନୁସାରେ କହିଲେ, ଯାଇକିରି ଖଡ଼ି ପାଞ୍ଜି କଲେ, ଖଡ଼ି ପାଞ୍ଜି କଲେ ଯେ ପୂର୍ବ ପଟ ଲୋକକୁ ତୁ ଦଉଛୁ, ଚାଉଳ ବିକ୍ରି କରୁଛୁ।
ଖଡ଼ି ପକେଇକି ବାହାରିଲା ଯେ ପୂର୍ବ ପଟ ଲୋକକୁ ଚାଉଳ ଦଉଛୁ, କେବେ ପଡିଥିଲା ଖଡ଼ି?
ପୂର୍ବ ତମ ଘରର ଜଣେ ନେଇକି ଦଉଛି। ଶାଶୁ ସେଟା
ସାର୍, ଏଇଟା ମିଛ।
ଯାହା କହିଲା ଆଜ୍ଞା, ସିଏ ବୋଉ ମୁଁ ଇଏ ନିୟମ ପ୍ରମାଣ ଇଏ ସବୁ ମିଛ। ଫାଷ୍ଟ କି ଗଣ୍ଡଗୋଳଟା ହେଲା, ଆମ ବୋଉ ଗୁଣ୍ଡି ଖାଇଲା। ପଡ଼ିଶା ପିଲାଙ୍କୁ ପଠେଇକି ଖଇନି, ରାଜା ଖଇନି କିଣିକି ଆଣ। ପିଲାମାନେ ଛୋଟ ଛୋଟ ପିଲାଙ୍କ ହାତରେ ପଠେଇବ, ସେ କହିବେ ରାଜା ଖଇନି ତ ତମର କେହି ଖାଉନାହାନ୍ତି ନା, ବସନ୍ତ ସାରଙ୍କ ଘର ଖୁଡ଼ି ଖାଉଛି।
ଇଏ ଖଇନି ଟିକେ ମା ଖାଅ।
ମୁଁ ଗୁଡ଼ାଖୁ ଥରେ ଘଷିଛି, ଆଙ୍କୁ ଲୁଚେଇକି ବି ମୁଁ ଘଷିଛି ଘରେ।
ଏଇଟା ମନା କରୁନି।
ଗୁଡ଼ାଖୁ?
ହଁ, ଲୁଚେଇଲା ପରେ।
ଅଭ୍ୟାସ ଅଛି?
ନାଇଁ, ଅଭ୍ୟାସ ନାହିଁ। ଏମିତି କେତେବେଳେ ମୁଁ ଗାଧେଇ ଗଲେ, ଝାଡ଼ା ଗଲେ, ଏମିତି ଗୋଟେ ଅଭ୍ୟାସ ହେଇଗଲା। ତାପରେ ଖାଇଲା ପରେ
ରାଜା
ରାଜା
ରାଜା ଖଇନି ଖାଅ।
ହଁ, ତାପରେ ରାଜା ଖଇନି ପଡ଼ିଶାର ଝିଅଟା ତୁଲେ 2-3 ଥର ଆଣିକି ମୁଁ ଖାଇଛି। ତାପରେ ଆଙ୍କେ ସବୁ ଜଗିକିରି, କିଏ ଛାତ ଉପରେ ଜଗିବ, କିଏ ବାରିପଟେ ଜଗିବ, କିଏ ଦାଣ୍ଡରେ ଜଗିବ, ଦୋକାନିଆ ମାନଙ୍କୁ ଖୁଙ୍ଗା ମାରିକି ପଚାରିବ ଆମ ବୋଉ କାହା ହାତରେ ନଉଛି କି। ତାପରେ ଲୁଗା ବାଡ଼େଇକିରି ପଠେଇଦେବି ତୋ ବାପା ଘରକୁ ଯେ ତୋ ବାପ ଭାଇ କେହି ପିଠିରେ ପଡ଼ିବେନି।
କାହାକୁ କୁହନ୍ତି?
ମତେ କହିଲେ।
କିଏ?
ଶ୍ୱଶୁର। ଏମିତି ପିଲା ସେମିତି ପିଲା, ବହୁତ ବିଭିନ୍ନ ପ୍ରକାର ଗାଳି ଦେଇକି ମତେ ଗାଳି କଲେ। ମା ଭଉଣୀ ଯାହା ବତେ ଇଏ ଅନ୍ଧବିଶ୍ୱାସରେ ବି ସବୁ ବିଶ୍ୱାସ କରନ୍ତି, କରିକିରି ଅଦା ଛେଚିଲା ଭଳି ମତେ ଛେଚନ୍ତି। ମାନେ ଦି କବାଟ ପକେଇ ଚାବି ପକେଇକି ମତେ ଏମିତି ଛେଚନ୍ତି। ମୋ ସ୍ୱାମୀ ମତେ ଛେଚେ। ଛେଚିଲା ଟାଇମରେ ଆଙ୍କେ ଖାଲି ଲୋକ ଜାଣିବା ପାଇଁ ବିଶ୍ୱାସ କରିକିରି ବାଡ଼ା ବାଡ଼ି ଯେତେବେଳେ ଦରମରା କରିଦେବେ, ତାପରେ କବାଟ ଖୋଲିକି ମାରିଦେଲା ମାରିଦେଲା କହିକିରି ଆହା ବିକଳ ହେଇଗଲେ। ଦାଣ୍ଡ ଲୋକ କହିବେ ଯେ ମୋ ପୁଅ ବାଡ଼ଉଥିଲା, ଆମେ ଯାଇକି ଛଡ଼େଇକି ଆସିଲୁ ବୋଲି। ଆଙ୍କେ ଏମିତି ଅଭିନୟ କରନ୍ତି। ଶେଷରେ ମୁଁ କହିଲି ମୋ ପିଲା ଦୁଇଟାକୁ ଧରିକି ମୁଁ ବାପା ଘରେ ଯାଇକି ରହିବି। ନା, ଆମେ ପିଲାକୁ ଛାଡ଼ିବୁନି, ତୋ ହାତରେ ଯାହା ହେଉଛି ତୁ କରେ, ଆମେ ପିଲାକୁ ଛାଡ଼ିବୁନି। ଜବରଦସ୍ତି ସିଏ ଗୋଟେ ପଟୁ ଭିଡ଼ନ୍ତି, ମୁଁ ଗୋଟେ ପଟୁ ଭିଡ଼ନ୍ତି।
ତମ ସ୍ୱାମୀଙ୍କର ତ ରୋଜଗାର କିଛି ନଥାଏ?
କିଛି ନଥାଏ।
ମଦ ପିଇବା ପାଇଁ ପଇସା
ନାଇଁ, ଏବେ ସିନା ରୋଜଗାର ନାହିଁ, କିନ୍ତୁ ଟିଉସନ କରନ୍ତି 10-15ଟା ପିଲାକୁ ଟିଉସନ ଟିଉସନ।
ସେଇ ପଇସାରେ ମଦ ପିଇ
ତାପରେ ସାନ ନଣନ୍ଦ ବି ଟିଉସନ କରେ। ତାପରେ ଏମାନେ ଟିକେ ଖଲି ଫଲି ସିଅନ୍ତି। ବାପା ବି ଯାଇକି ବ୍ୟବସାୟ କରନ୍ତି, ଶ୍ୱଶୁର ଯିଏ କଂସା ବାସନ ବୁଲିକି ବିକନ୍ତି। ଘରଟା ଆଡଜଷ୍ଟ ହେଇକି ଚଳିଯାଏ। ଏବୁକୁ ଏବେ କିନ୍ତୁ ଚଳିବାଟା ବହୁତ ଅକ୍ଷମ ହେଲା। ବାପା ବସି ପଡ଼ିଲେ, ଆଙ୍କର କାମ ସ୍କୁଲ ସବୁ ଛାଡ଼ିଦେଲେ, ପିଲେ ବାହାରିଲେ ଖାଇବା ପାଇଁ ପଢ଼ିବା ପାଇଁ, ସବୁ ଏବେ ରୋଜଗାର କମିଗଲା, କମିଯାକୁ ତେଲ ଶୁଖିଗଲା।
ସେ ତ ଏତେ କଥା କହିଲେ, ତୁମେ ଟିକେ କୁହ ବସନ୍ତ।
ସେ ମଦ ପିଇବା କଥା କହିଲେ ମୁଁ ମାନୁଛି, ସଦାବେଳେ ନାହିଁ। ଇଏ ମଦ ପିଇବା ମୋତେ କହିଛନ୍ତି। ମୁଁ ମାଗିବି 50 100, ମୁଁ ଯେତେବେଳେ ଆସିବ ଗାଁ ଘରକୁ ଖୁସିରେ, ସେ ଗୋଟେ କମ୍ପାନୀ ଥାଏ ତ, ମୁଁ କ'ଣ ଅଛି ପରା 100 କି 50 ଦେଲୁ, ମୋତେ 50 ଟଙ୍କା ଦେବ। 50 ଟଙ୍କା ଦେଲା ପରେ ସେଇଥିରେ ମୁଁ ଆଣିବି ମାଛ କି ଆଣିବି, ତାହେଲେ ପିଲାମାନଙ୍କ ପାଇଁ ଆଣିବି, ପିଲାଙ୍କ ପାଇଁ ଯେଉଁ ପାଉରୁଟି ଫାଉରୁଟି ଧରିକି ଆସିବି। ସାଙ୍ଗସାଥି ହେଇଗଲେ ସେଇଟା ମୁଁ ଟିକେ ଆଡ଼ଜଷ୍ଟ କରିବି। ମଦ ଡେଲି ମୁଁ ପିଇବି, ମୋ ପଇସା କିନ୍ତୁ ମୁଁ ମଦ ପିଇବି।
ମଦ ପିଇବା ତମ ପକ୍ଷେ ମୋଟେ ଆବଶ୍ୟକତା ନଥିଲା, ତାକୁ ପିଇକିରି ଭୁଲ କରିଛ। ରୋଜଗାର ଯେତେବେଳେ ନାହିଁ, ମଦ ପିଇବା କୁଆଡ଼େ?
ଏବେ ମଦ ପିଉଛ ତ?
ନାଇଁ ସାର୍।
ଏବେ ହେଲେ ମଦ ପିଉଛନ୍ତି।
ନାଇଁ, ଶୁଣ ଭାଇ, ଶେଷ କେବେ ପିଇଥିଲ?
ସାର୍?
ସେ କୋଉ ଦିନ ଶେଷରେ ପିଇଥିଲ, ଆଜି ନା କାଲି?
ନା ସାର୍, ପିଇନି ପରା ଆଉ।
ଲାଷ୍ଟ
କେବେ ଲାଷ୍ଟ କେବେ ପିଇଥିଲ?
ଲାଷ୍ଟ ପିଇଥିଲି ହେଇଯିବ ସେପ୍ଟେମ୍ବର ମାସ।
କ'ଣ ତମେ ଆର ବର୍ଷ ଭଳିଆ କହୁଛ?
ପଇସା କାହିଁ?
ତମ ତ
ସେଇଥିପାଇଁ ଦାମ ବି କମି ଯାଇଛି ମଦର। ଆଉ ନାଇଁ
ଆଜ୍ଞା, ମୁଁ ଏବେ ଯେତେବେଳେ ଝଗଡ଼ା ଝାଟି ସବୁ ହେଲା ପରେ ମା ମୋତେ ବୁଝାବୁଝି କରିକି ଆମର କମ୍ପ୍ରାଇଜ କରିକି ଛାଡ଼ିଥିଲେ ତାଙ୍କ ଅଫିସରେ, ବ୍ରହ୍ମପୁର ଅଫିସରେ।
ଅଫିସରେ ମାନେ ପାଖରେ?
ଆମ ସଂସ୍ଥା ଅଫିସରେ। ମୁଁ ନିଜେ ଗୋଟେ କାଉନସିଲିଂ କରିକିରି କମ୍ପ୍ରମାଇଜ କରିକିରି ଲୋଟାରୀ କରିକିରି ତାଙ୍କ ମାନେ 4 ବର୍ଷ ହେଲା ବହୁତ ଭଲରେ ଥିଲେ। ଏବେ 2 ମାସ ହେଲା କ'ଣ ହେଇଛି?
2 ମାସ ହେଲା କ'ଣ ହେଇଛି?
ଶୁଣନ୍ତୁ,
2 ମାସ ହେଲା କ'ଣ ହେଇଛି କି?
କୁହ, ରୁହନ୍ତୁ, କୁହ।
ସ୍କୁଲରୁ ଗଭର୍ଣ୍ଣମେଣ୍ଟ କହିଲା ପ୍ରାଇଭେଟ ଟିଚରକୁ ବାହାର କରିଦେବେ ବୋଲି। ବାହାରି ପଡ଼ିଲି। ବାହାରି ପଡ଼ିଲା ପରେ ମୁଁ 2 ମାସ 3 ମାସ ଘରେ ବସିଲି। ବସିଲା ପରେ ଆମ ଫୋନ୍ ଫାନ୍ ଯେମିତି ଚାଲିବା କଥା ଚାଲିଲା। ଇଏ ଆମ ବଡ଼ ଭଉଣୀକି ଫୋନ୍ କଲେ, ଆଉ ନନା କ'ଣ କରୁଛନ୍ତି? ସେତେବେଳକୁ ଆମର ମୋବାଇଲ ଲାଉଡ଼ ସ୍ପିକର ଦିଆଯାଇଛି ନା, ନନା ପକ୍କା ଉପରେ ବସିଛନ୍ତି। ନା ନନାକୁ କହିଦେବ ଶାଢ଼ୀ ଚୁଡ଼ି ସିନ୍ଦୁର ପିନ୍ଧିଦେବ, ଭାତ ଗଣ୍ଡେ ନେଇକି ପକ୍କା ଉପରେ ଥୋଇଦେବ।
ୟାର ମାନେ କ'ଣ?
କେଜାଣି ମୁଁ କହିପାରିବିନି ସାର୍।
ଆରେ ତମେ କିଛି ବୁଝିଥିବ ନା?
ନାଇଁ ସାର୍, ଏଇଟା କ'ଣ ମାନେ ବୋଲେ ମୁଁ
ଏଇ ଶାଶୁ କହିଦେବେ ବୋଧେ କ'ଣ ତା ମାନେ?
ତା ମାନେ କ'ଣ କି?
ସେଇ ଯୋଉ ପଇସା ପତ୍ର କମଉନି ବସିଛି, ସେଇ ବିଷୟରେ କହିଥିବ ବୋଧେ। ମୁଁ
କାହିଁ ଏମିତି କହିଲୁ ମା?
ନାଇଁ, ସିଏ ବର୍ଷେ ହେଲା କାମ ମାନେ ଇଏ ସ୍କୁଲ ଛାଡ଼ିକିରି ଏବେ 6 ମାସ ହେଲା ଘରେ ବସନ୍ତି। ତାପରେ ଆଗରୁ ଟିଉସନ 2 ବର୍ଷ ହେଲା ଟିଉସନ ଛାଡ଼ିଦେଲେ। ଘରେ ପିଲେ ପଢ଼ିବାକୁ ବାହାରିଲେ, ପିଲେ ଖାଇବାକୁ ବାହାରିଲେ, ଘର ଚଳିବାଟା ଅକ୍ଷମ। ବାପା ବସିଲେ, ବାପା ପିଇଲେ, ପୁଅ ପିଇଲା, ପଇସା ଘରକୁ ଆସେ।
ବାପା ବି ପିଇଲେ?
ଡେଲି ଡେଲି, ଏନି ଟାଇମ୍ ବୋପା ପୁଅର ମାନେ ଠାକୁରଙ୍କ ଶୂନ୍ୟ ହେଇଯିବ, ମାନେ ବେଲପତ୍ରଟା ବାପା ପୁଅର ମଦ ପୁଅ ଶୂନ୍ୟ।
ପିଉଛନ୍ତି ତ ମଦ ଗୋଟେ ସମସ୍ୟା।
ବୋପା ପୁଅ ହେଲେ ଘରେ ଆମର ଅକ୍ଷମ, ଆମେ ଚଳିବାଟା ଅକ୍ଷମ। ଏମିତି ହେଲା ପରେ ବହୁତ ସମସ୍ୟା ଲାଗି ରହିଲା। ସମସ୍ୟା ଲାଗି ରହିଲା ପରେ ସ୍ୱାମୀ ସ୍ତ୍ରୀ ବି ଆମେ ଝଗଡ଼ା ଲାଗିଛୁ। ମଝିରେ ଆମେ ଝଗଡ଼ା ଲାଗିଲା ପରେ ଶାଶୁ ନଣନ୍ଦ ବି ମୋ ତୁଲେ ଲାଗିଛନ୍ତି। ମାନେ ସବୁ କଥା ପରେ ଏଇଟା ହେଇଛି। ହେଲା ପରେ ମୁଁ ମାଆଙ୍କୁ ଯାଇକି ଆଉଥରେ ଜଣେଇଛି।
କୋଉ ମାଆଙ୍କୁ? ତୋ ମାଆଙ୍କୁ? ତମ ମାଆଙ୍କୁ?
ମ୍ୟାଡ଼ାମକୁ ଯାଇକି ଆଉଥରେ ଜଣେଇଛି। ଜଣେଇଲା ପରେ ମ୍ୟାଡ଼ାମ ସେଠୁ କହିଲେ ଆ କଥା ବୁଝିବା, ଏଇଟା ଆଉଥରେ କେମିତି କ'ଣ ହବ, ତାଙ୍କୁ ଡକେଇବା, ବୁଝିବା।
କିନ୍ତୁ ମାୟା, ମୁଁ ଯେତିକି ଦେଖୁଛି ଶାଶୁଙ୍କୁ, ନଣନ୍ଦକୁ, ସ୍ୱାମୀଙ୍କୁ, ତା ଭିତରେ ଭଗବାନ ତମକୁ ଟିକେ ବେଶୀ ଶକ୍ତି ଦେଇଛନ୍ତି, ସହିବା ଶକ୍ତି ଦେଇଛନ୍ତି, କହିବା ଶକ୍ତି ଦେଇଛନ୍ତି, ଦୁନିଆକୁ ସାମ୍ନା କରିବା ଶକ୍ତି ଦେଇଛନ୍ତି। ଅର୍ଥ ସଂସାର କରିଥିଲେ ଯେଉଁ ପଥର ପଡ଼ିଲେ ସହି, ସେ କଥାଟିକୁ ଆପଣ ଜାଣିଛନ୍ତି, ହଁ କି ନାହିଁ? ଯେ ମା କ'ଣ କରିବା ତ ମୋତେ ଯାହା ଅନୁଭବ ହେଉଛି ଯେ ଏ ସଂସାରଟିକୁ ପିଲାପିଲି କେତୋଟି?
ପୁଅଟେ ଝିଅଟେ।
ତମ ପାଖରେ?
ତାଙ୍କ ପାଖରେ ଅଛନ୍ତି। ପିଲାଦିନୁ ସେ ରଖିଛନ୍ତି ଛଡ଼େଇକିରି।
ଛଡ଼େଇକିରି?
ହଁ, ମାଠୁ ସ୍ନେହ ମମତା କିନ୍ତୁ ଛଡ଼େଇକିରି ଜବରଦସ୍ତି କରିକି ତାଙ୍କେ ଗୋଟେ ପଟୁ ଭିଡ଼ିଲେ, ମୁଁ ଗୋଟେ ପଟୁ ଭିଡ଼ିଲି।
ଆରେ ଭାଇ, ଏ କଥାଟି କାହିଁକି କଲ?
ପିଲାଟାକୁ କାହିଁ ଛଡ଼େଇ?
ଦିଟି ପିଲା ପରା?
ଦିଟା ପିଲା।
ଗୋଟା ପିଲା ତାଙ୍କୁ ଛାଡ଼ିଲନି?
ନାଇଁ, କହିଲେ ପୁଅଟା ସେତେବେଳୁ 2.5 ବର୍ଷ ହେଇଥିଲା, ଏଡ଼ିକି ଟିକେ ହେଇଥିଲା ପୁଅ।
ମା ବିନା କ'ଣ ପିଲା ବଢିବେ?
ପିଲା ଛୁଆଟା କ୍ଷୀର ଖାଉଥିଲା, 2.5 ବର୍ଷର।
ଆପଣ ପୁରା
ଯଦି ମା ମୁଁ ଆମେ ଯଦି ଛଡ଼େଇ ଦେଲୁ, ସିଏ ଗୋଟେ ମା ଛୁଆଟାକୁ ଛାଡ଼ିକିନି ଯାଉଥିଲା।
ଭଗବାନ ହେଇଥିବେ।
ବିଡ଼ା ଗୋଟେ ଛୁଆଟାକୁ ଛାଡ଼ିକିନି ଗଲା। ବର୍ତ୍ତମାନ ମୋ ପିଲାକୁ ମୁଁ ନିଜେ, ଇଏ ମଦ କଥା କହୁଛି, ମୁଁ ନିଜେ ସପ୍ତମ ଶ୍ରେଣୀ ପ୍ରାଇଭେଟ ସ୍କୁଲରେ ପଢ଼େଇକି ମୋ ପିଲାଙ୍କୁ ମଣିଷ କରିଛି। ବର୍ତ୍ତମାନ ପିଲା ଛୁଆ ବି ଆସୁଛନ୍ତି ମୋର।
କ'ଣ ପଢୁଛନ୍ତି?
ଗୋଟେ ସପ୍ତମ ପଢୁଛି, ଜଣେ ଷଷ୍ଠ ପଢୁଛି।
ମଣିଷ କ'ଣ ଅଧା ବାଟରେ ଅଛନ୍ତି?
ଆଉ ତାପରେ ମଣିଷ
ବର୍ତ୍ତମାନ ରୋଜଗାର କୋଉଠି କରୁଛନ୍ତି? ଟ୍ୟୁସନ କରୁନାହାନ୍ତି କାହିଁକି?
ଟ୍ୟୁସନ କରିବ ସେତେବେଳେ ପିଲାର
ଆରେ ସେମିତି ନୁହଁ ବସନ୍ତ, ଶୁଣ ଶୁଣ, କେତେ ଦିନ ହେଲା ତମ ପିଲାମାନେ ତମ ପାଖରେ ଅଛନ୍ତି?
ପ୍ରାୟ ଝିଅ ଗଲା 14 ବର୍ଷ।
12 ବର୍ଷ ଧରି ତମ ଝିଅ ଆଉ ପୁଅର ମାତୃତ୍ୱ ତମେ ବନ୍ଦ ବାନ୍ଦ କରିଦେଇଛ, ତମର ସେ ଅଧିକାର ଥିଲା କି?
ନାଇଁ ସାର୍, ମୁଁ ବନ୍ଦ କରିନି।
ଆଉ କ'ଣ କଲ?
ସେଇଟା ମୁଁ ସାର୍, ମୁଁ
ଏଇ ୟାଙ୍କ ପାଖକୁ ଛାଡ଼ିଲନି?
କୋଉଠି ଛାଡ଼ି? ତାଙ୍କର ଘର ନଥିଲା।
ତାଙ୍କର ଘର ନଥାଉ, ମା ଯୋଉଠି ଥିଲା ସେଇଠି ରହିଥାନ୍ତେ।
ନେଲେନି, ଆସିଲେନି।
ସେ ଆଚ୍ଛା, ସିଏ ଆସିଥାନ୍ତେ।
ଆସିକି ନେଲେନି ଆମକୁ। ଛୁଆଟାକୁ ମା ନିଅନ୍ତା ନା।
ଶୁଣ, ମୁଁ ପ୍ରଶ୍ନ ପଚାରିବି, ତମେ ମତେ ଉତ୍ତର ଦବ ନା? ତମେ ତାଙ୍କୁ ଦବା ପାଇଁ ଜବରଦସ୍ତି କହିଥାନ୍ତ, ତୋ ପିଲାଙ୍କୁ ତୁ ରଖ, ଏକଥା କହିଥାନ୍ତ ନା ତୁମେ ରଖିଲ, ତମେ କହିଲ ସିଏ ଆସିଲେନି ମାନେ?
ସାର୍, କାହିଁକି ସେ ରଖିଲି?
ଶୁଣ, କୌଣସି ପିଲା ଚାଇଲ୍ଡହୁଡରେ ପିଲାବେଳେ ତା ମା ପାଖେ ରହିବାର ମାର ଅଧିକାର ଅଛି, ତମର ତାଙ୍କ ଅଧିକାରଟା ମାର ଛଡ଼େଇବାର ବି ଅଧିକାର ତମର ନାହିଁ।
କେବେ କହିଛନ୍ତି ଆପଣ ପିଲା ଦିଟାଙ୍କୁ ଯେ ଚାଲ ଯିବା ତମ ମାକୁ ଦେଖାଇକି ଆସିବା ବୋଲି?
ସେ ମନା କରନ୍ତି, ଆମେ ବୋଉର ସ୍ନେହ ମମତା ପାଇନୁ, ଆମେ ବୋଉ କ'ଣ
ଆପଣ କହିବାଟା ବୁଝି
କିଏ କହନ୍ତି?
ପିଲା କହନ୍ତି।
ନାଇଁ, ଆପଣ ତାହେଲେ ମୁଁ ଏବେ ବି କହୁଛି ସାର୍ଙ୍କ କଥାରେ ମୁଁ ସହମତ। ଆପଣ କହିବାଟା ପର୍ଯ୍ୟନ୍ତ ସାର୍ଙ୍କର ବୁଝିପାରିଲେନି। ସେ ମନା କଲେ କାହିଁକି? ଆପଣ ତାଙ୍କୁ ସେଇ ସ୍ନେହରୁ ବଞ୍ଚିତ କରିଦେଲେ।
କୋଉ ସ୍ନେହରୁ? ମା ସ୍ନେହରୁ?
ହଁ, ମା ସ୍ନେହରୁ ଆପଣ ବଞ୍ଚିତ କରୁଛନ୍ତି, ପୁରା ବଞ୍ଚିତ। ଆଉ ଶୁଣନ୍ତୁ, ସବୁବେଳେ ମନେ ରଖନ୍ତୁ, ଗୋଟେ ମା ଗୋଟେ ବାପର ସ୍ନେହ ଦେଇପାରେ ମଲା ପର୍ଯ୍ୟନ୍ତ, ସେ ମଲା ପର୍ଯ୍ୟନ୍ତ, କିନ୍ତୁ ଗୋଟେ ବାପା ଝିଅ ହଉ ବା ପୁଅ ହଉ ତାକୁ ଚଳେଇଲା ବେଳକୁ ଗୋଟେ ମାର ସ୍ନେହ ଦେଇପାରିବନି।
ଆମ ଭାଇ ଭାଉଜ ଯେମିତି ଚଳୁଥିଲେ ଦୁନିଆରେ କିଏ ଚଳିବେନି, ଭଲରେ ଚଳୁଛନ୍ତି। ମାସେ 2 ମାସ ହେଲେ କ'ଣ ହେଉଛି, ସେପଟୁ ଫୋନ୍ ଫାନ୍ ଆଇଲେ ଘରେ କିନା କଳି କରି ପିଲାମାନଙ୍କୁ ଛାଡ଼ିକି ପଳାଉଛନ୍ତି। ସେ 2 ବର୍ଷରୁ 2ଟାକ ଛୁଆକୁ ଛାଡ଼ିଗଲେ। ଛାଡ଼ିଗଲେ ଯେ ମୁଁ ଯେ ଏଡ଼ିରୁ ଏଡ଼େ 14 ବର୍ଷ ପର୍ଯ୍ୟନ୍ତ 14 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ କରିକି ଆଣିଲି।
ଉପରୁ ମାଇକ୍ ରଖ।
ସେଇ ଯୋଉ କଲା କ'ଣ ମୋର ଦୋଷ? ପିଲାଙ୍କୁ ସେ ଛାଡ଼ିଗଲେ, ମୁଁ ଭାଇ ରଖିଲେ, ମୁଁ ପାଳିଲି।
ଯେହେତୁ ଭଉଣୀଟି ପିଲାଗୁଡ଼ାଙ୍କୁ ଆଶ୍ରୟ ଦେଇଦେଲା, କୋଳେଇ କାଖେଇ ନେଲା, ତେଣୁ ତାଙ୍କ ଉପରେ ଆଙ୍କର ରାଗ। ଯଦି ଭଉଣୀଟି ଏକଥା କରିନଥାନ୍ତା, ତାହେଲେ ସେ ଛୁଆକୁ ମୋ ପାଖକୁ ଛାଡ଼ିବାକୁ ବାଧ୍ୟ ହେଇଥାନ୍ତି। ଇଏ ଗୋଟେ ପାଠ, ଇଏ ଗୋଟେ ପାଠ। କିନ୍ତୁ ଆଙ୍କର କହିବା କଥା ଯେ ପିଲାଗୁଡ଼ାଙ୍କୁ ତୁ ଛାଡ଼ିକିରି କାହିଁକି ଗଲୁ?
ମତେ ସବୁଦିନ ବାଡ଼ନ୍ତି, କେତେ ସହିବି?
ସାର୍, ମିଛ ସାର୍, ମୁଁ ବାଡ଼ିଆର ଶକ୍ତି ଅଛି, ଆପଣ ମିଛ।
ଶାଶୁ
ଏଇ ଦେଖନ୍ତୁ ମା, ମୁଁ ଆଶା କରୁନଥିଲି, ଯୋଉ କଥା ମୁଁ କହିବି ବୋଲି ଭାବୁଥିଲି ତାଙ୍କ ମୁହଁରୁ ବାହାରିଲା।
ପୁରା ମିଛ ଏଇଟା। ସାର୍, ପୁରା ମିଛ।
ମୋର କ'ଣ ବାଡ଼େଇବାକୁ ଶକ୍ତି ଅଛି?
ମତେ ଶକ୍ତି ଅଛି, ମୋ ସେ ଚିପି ଦବ।
ବାଡ଼ି ଗୋଇଠା ବିଧା ଯୋଉଟା ପଡ଼ିଲା ସେଇଟା। ମୁଁ ଆଜି ପର୍ଯ୍ୟନ୍ତ ଦେବତା ଭଳି ଗୋଟେ ମଣିଷ, ଗୁରୁଜନ ମାନେ ବସିଛ, ମୁଁ ଠାକୁରଙ୍କ ରାଣ ଖାଇ କହୁଛି, ମୁଁ ଜନ୍ମ କରିଛି ମୋ ପିଲା ଦିଟା ରାଣ ଖାଇ କହୁଛି, ଅଦା ଛେଚିଲା ଭଳି ଛେଚନ୍ତି ମୋ ଜୀବନରେ। ଦେଖ ଦେଖ।
ସାର୍, ମିଛ। ସାର୍, ଆଜ୍ଞା ମିଛ।
ପସନ୍ଦ ହେଲାଣି।
ସାର୍, ମିଛ।
ପସନ୍ଦ ହେଲାଣି।
ବାଡ଼େଇ ନାହାନ୍ତି, ଜନ୍ତୁ ଏଡ଼ିକି ମଦ ପିଇଲେ ଦୁନିଆ ମାଡ଼ ଖାଇଛି ମୁଁ।
ଆଜ୍ଞା, ଗୋଟେ ଝିଅ ସତ କହିବ, କଣ ସତ କହିବେ ବୋଲି ଆପଣ
ତା କଥା ଯଦି ବିଶ୍ୱାସ କଲେ, ମୋ କଥା ଟିକେ ଶୁଣିବେ ତ, ଛଡ଼ା ଛଡ଼ି ବିଷୟଟା କଣ କାହିଁକି ଛାଡ଼ିଲେନି?
ନା ନା, ବାଡ଼ିଆ ବାଡ଼ି କଥା ନା, ଛଡ଼ା ଛଡ଼ି କୁଆଡ଼େ ଯାଉଛନ୍ତି ମ?
ବାଡ଼େଇବାଟା ତ ଆଦୌ ନାହିଁ।
ସାର୍, ମିଛ ଏଇଟା।
ସାର୍, ଇଚ୍ଛା ହଉଛି କେମିତି ମାରିଲେ ଦେଖେଇବା ପାଇଁ। ସିଏ କ'ଣ ଆମେ ତମକୁ ମା ମାରିପାରିବେ?
ତାପରେ ଆଉ ଗୋଟେ ଭାଇ କହିବେ ଭାଉଜ
ସେଟା ଭଗବାନ ଜାଣନ୍ତି, କିନ୍ତୁ ତମେ ବିଶ୍ୱାସ କରିବ ନ କରିବ, ମୁଁ ସେ କଥା କହୁନି।
ସବୁ ମିଛ କଥା
ଛୋଟ ଲୋକର ମୋଟ ବୁଦ୍ଧି, ଛୋଟିଆ ଲୋକ ବହୁତ ନାଟଘଟ କରିଛି। ଏଇ ନଣନ୍ଦ ହଉଛି ଏକ ନମ୍ବର ବଦମାସି।
ମୋ ପିଲାଙ୍କୁ
ନଣନ୍ଦ ସବୁ ନଟପଟ କରିବ, କଥାର ନଟପଟ କରିବ, ହଳଦୀ ଗୁଣ୍ଡା ପୁଡ଼ା ବାନ୍ଧିକିରି ଆଲମିରା ଚାଳରେ ଥୋଇବ। ସାହି ପଡ଼ିଶା ଲୋକକୁ ମା ଡାକି ଆଣିବ, କହେ ଦେଖ ଆମ ବୋଉ ସବୁ ଚୋରି କରିକି ବିକୁଛି ପୁଡ଼ା ବାନ୍ଧିକିରି, 5 ଟଙ୍କା 3 ଟଙ୍କା କଲେ।
ନା, ନଣନ୍ଦ ମାନେ ଟିକେ ଟିକେ କରନ୍ତି ବୋଲି କଥା ଅଛି, ଇତିହାସ ଅଛି।
ଶାଶୁ ବି ସପୋର୍ଟିଂ ନେଇଛି, ନଣନ୍ଦର ସପୋର୍ଟିଂ, ମା ଝିଅ ହଳୁଡ଼ିଆଗ। କିନ୍ତୁ ଶାଶୁ ଯେତେ ଭୁଲ କଲେ ବି ମୁଁ ଶାଶୁକୁ ଭୁଲ ଦେବିନି।
ବାহ, ବଢିଆ।
ନାଇଁ।
ନା ନା ନାଇଁ,
ଶାଶୁ ଶ୍ୱଶୁର କେବେ ବି ଭୁଲ ଦେବିନି। ସେଇଟା ବି ମୋ ବାପା ମା। ମୁଁ ଯଦି ଆଜି ବାପା ମା ଛାଡ଼ିକି ଆସିଲି, ମୋ ବାପା ମା ବୋଲି ମୁଁ ଭାବିବାକୁ ପଡ଼ିବ।
Struggling.
ଏଇ ଗୋଟାକ ହଉଛି ଖଳନାୟକ।
ମୁଁ ତାଙ୍କ ପୁଅ ଝିଅଙ୍କୁ ପାଳିଲି ବୋଲି ଏତିକି ରାଗରେ ମୋ ମିଛରେ କହୁଛନ୍ତି, ମୁଁ କଣ କରିବି?
ସେଇ ରାଗରେ ଯଦି ମିଛ କହିବେ ଏତେ ମୁଁ ଆମେ ଆଜ୍ଞା ଆମେ କିଛି କହିପାରୁନୁ।
କହିଲା ଭିତରେ ମୁଁ କଣ କଲି?
ସେ ଯାହା କୁହନ୍ତୁ କୁହନ୍ତୁ, ଆମେ ହେଲୁ ଖରାପ ଲୋକ, ସିଏ ହେଲା ଭଲ ଲୋକ।
ଥାନାରେ ଆଶ୍ରୟ ନେଲି। ପିଲାକୁ ଯେତେବେଳେ ଛଡେଇକିରି ମୋଠୁ ରଖିଛନ୍ତି, ଡାଳିମ ଚିପୁଡ଼ିକିରି, ଡାଳିମକୁ ଚିପୁଡ଼ିକିରି ଏଇ ନଣନ୍ଦ ଖୁଆଇବ, ପାଖରେ ଧରିକିରି ଏଇ ନଣନ୍ଦ ଖୁଆଇବ, ଟେକା କ୍ଷୀର ହଲିସି ଆଣିକି ତାକୁ ଏଇ ନଣନ୍ଦ ଖୁଆଇବ, ନେଟ୍ରୋଜିନ୍ ଆଣିବେ, ମୋ ପୁଅ ଝିଅକୁ ଖୁଆଇବ।
ପଇସା
ମାନେ ଝିଅ ଖୁଆଉଥିଲା।
ଖୁଆଇଲା ତ ଭଲ କଲା। ଯେତେବେଳେ ମାର ଆଶ୍ରା ପାଇଲାନି,
ହେଲେ ଯେତେବେଳେ ଖୁଆଉଥିଲା, ସ୍ୱାମୀର କଣ ନା ମୋର ତ ମା ଭଉଣୀ ଅଛନ୍ତି, ମୋର ମାଇପ ଗଲେ କଣ, ମୋର 2ଟା ମା ଭଉଣୀ 3ଟା 4ଟା ଅଛନ୍ତି, ସେମାନେ ତ ମୋ ପିଲାଙ୍କୁ ଚଳେଇ ଦଉଛନ୍ତି। ସେ କେତେ ଫଳ।
ତାହେଲେ ସେଇଟା ହଉଛି ତମ ରାଗ।
ନାଇଁ ନାଇଁ, ସିଏ ଏମିତି କରିକିରି ମତେ ବହୁତ ବିଜତି କରେ। ଏବେ 4 ବର୍ଷ ହେଲା ମୁଁ ଯିବା ଆସିବା କରୁଛି, ପଇସା ପତ୍ର ଦଉଛି, କିନ୍ତୁ ମୁଁ ସ୍ଥିର ହେଇକିରି ଶାଶୁଘରେ ରହିପାରୁନି। 4 ଦିନ ରହୁଛି, ନୋଡ଼ା ପଡ଼ିଲେ ଆଜି ଆସୁଛି।
ଓ ଯାଉଛ ପୁଣି ପଳେଇ
ହଁ, ଏବେ 4 ବର୍ଷ ହେଲା
ଭଲରେ ଚଳୁଛୁ।
ମା ପିଲା ଦିଟାଙ୍କୁ ଏବେ କୋଳେଇଲଣି ନା ନାହିଁ?
କାଜୁ ଫ୍ୟାକ୍ଟ୍ରିରେ କାମ କଲାଠୁ।
ନାଇଁ ସାର୍, ଆଗେ ଆସିଲେଣି 10ଟାରୁ ଆସିଲୁଣି।
ପିଲା ଦିଟା କୋଳେଇ ନଥାନ୍ତି।
ମୋ ପୁଅ ଝିଅ ତା ପାସରେ ଡାକୁନି କି କେତେ କରୁନି।
ତମେ ତ ପାଖରେ ରଖିଛ, ଡାକିବ କୋଉଠେ, କୋଳେଇବ କୋଉଠେ?
ମାଟା ଯାଉଛି।
ଶୁଣ ଗୋଟେ ଶୁଣ।
ପୁଅ ତ ଝିଅ ତ ଯାଉଛି, ମାଟା ଡାକିବନି?
ହଁ, ଡାକିବ, ଡାକୁଛି ଏକା। ସେ ପିଲା ତ ମୁହଁ ବୁଲେଇ ପଳଉଛି, ମୁଁ ଦେଖୁଛି।
ଶୁଣିଲାନି ତ ତମେ କହିଲନି ମା ଡାକୁଛି କାହିଁ ଶୁଣୁଛ?
ନା ସାର୍, ଜାଣିନୁ ଆମେ କେମିତି।
ମାଇକରେ ମାଇକରେ।
ଆମେ ଦେଖିନୁ। ତାପରେ ଆଉ ଗୋଟେ କଥା, ଆମ ଭାଇ କହିବେ ଭାଉଜ ଆମେ ଯାହା ହଉ।
ୟାର ଇଚ୍ଛା ମୋ ସ୍ତ୍ରୀ ସବୁବେଳେ ପାଖରେ ଥାଉ, କିନ୍ତୁ ତାର ଇଚ୍ଛା ସ୍ୱାମୀ ତ ହେଇଛନ୍ତି, ଆଜି ପର୍ଯ୍ୟନ୍ତ ମୋତେ ଟଙ୍କାଟେ ଦେଲେନି, ମୁଁ କାହିଁକି ରହିବି? ମୁଁ ବହୁତ ବାଧ୍ୟ କରିବି ନା, ମୁଁ ଯଦି ରହିବି ମୋଠୁ ଏ ଇଂଲିଶରେ କହିବ, ମୋଠୁ ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ଖଞ୍ଜାଇଲେ ରହିବି। ସେଥିପାଇଁ ମୁଁ ଆଉ ବେଶୀ ବାଧ୍ୟ କରିବିନି ଆଉ କ'ଣ।
ସାର୍, ଆଉ ଗୋଟେ ଫାଇନାଲ ଥିଲା ଯୋଉ 4 ବର୍ଷ ତଳେ ମ୍ୟାଡ଼ାମ୍ କହିଥିଲେ ମୋବାଇଲ ଧରିବୁନୁ। ସିଏ ମୁଁ ଶୋଇଲା ସମୟରେ ରାତି 12 କୋଉ ଟୋକା ଦୁଲେ କଥା ହବ, ମୁଁ ଶୁଣି।
ଏ କଥାଟା ମା କଣ?
ସାର୍ ଶୁଣନ୍ତୁ।
ସେଇଟା ଭଲିକି ପଚାରି ଦିଅନ୍ତୁ, ପଚାରିଲେ ମୋଠୁ ଶୁଣିବେ।
ମତେ କହିବେ ବସନ୍ତ ସାର୍, ଆଉ ତମ ମ୍ୟାଡ଼ାମ କାହା ଗାଡ଼ିରେ ଗୋଟେ ବୁଲୁଛନ୍ତି? 3-4 ଥର ଆମ ଗାଁ ଚର୍ଚ୍ଚା ହେଇଗଲା ନା ବସନ୍ତ ସ୍ତ୍ରୀ ଆ ଗାଡ଼ିରେ ବୁଲୁଛି, ତା ଗାଡ଼ିରେ ବୁଲୁଛି।
କଣ ଶୋଇ ପଡ଼ିଲେ ଆଉ ଗୋଟେ କୁଆଡ଼େ ଫୋନ କର?
ହଁ, ଶୋଇ ପଡ଼ିଲା ପରେ ଆଉ ଗୋଟେ ଫୋନ ବି କରନ୍ତି।
କାହା ପାଖକୁ?
କାହା ପାଖରୁ ଭଗବାନ ଜଣା।
ମୁଁ ଯଦି ଅନ୍ୟ ପୁରୁଷ ସାଙ୍ଗରେ ଯଦି ସମ୍ପର୍କ ରଖିଛି, ସେ ଯଦି ସେଟା ଶପଥ କରିକିରି କହୁଛନ୍ତି, ତାଙ୍କ ବାପା ଦେହ ଛୁଇଁକିରି, ମା ଦେହ ଛୁଇଁକିରି କହିଦିଅନ୍ତୁ, ଏଇଟା ମୁଁ ଏখাନେ ବିଶ୍ୱାସ କରିଦି। ମୁଁ ବି ମୋର ମା ଯାଇଛି, ମୁଁ ବି ମାର ଦେହ ଛୁଇଁକିରି କହିଛି ଯେ ମୁଁ କେଉଁ ଅନ୍ୟ ପୁରୁଷ ସାଙ୍ଗରେ ସମ୍ପର୍କ ରଖିନି। କେବଳ ମୁଁ ଏଇ ବସନ୍ତ ପାଲେଇକି ମୁଁ ଜୀବନ ସାରା ଆଜି ଘାଣ୍ଟି ହେଉଛି। ମୁଁ ଯଦି ଅନ୍ୟ ପୁରୁଷ ସାଙ୍ଗରେ ସମ୍ପର୍କ ରଖିଥାନ୍ତି ତାହେଲେ ଆଜି ପର୍ଯ୍ୟନ୍ତ ଏଇ ଅବସ୍ଥାରେ ମୁଁ ନଥାନ୍ତି। ମୋ କୋଳରେ ପିଲା ନାହିଁ କି ସ୍ୱାମୀ ନାହିଁ। ମୋତେ ଶାଶୁ ନନ୍ଦ ଏତେ ନିର୍ଯାତନା ଦେଲା ପରେ ମୁଁ ଏଇ ସ୍ୱାମୀ ପାଖକୁ କୋର୍ଟ କଚେରୀ ଆଶ୍ରିତ ନ ନେଇକିରି ମୁଁ ଅନ୍ୟ ପୁରୁଷ ସାଙ୍ଗରେ ପଳେଇଥାନ୍ତି।
ଏ ପିଲାମାନଙ୍କୁ ମା ତମେ ତ ଡାକିନା?
ପିଲାଦିନୁ ଯେତେବେଳେ ତାଙ୍କେ ରଖିଚିନି ପିଲେ, ମୁଁ କେତେବେଳେ ଗଲେ ମୋତେ ପିଲେ ବୋଉ ବୋଲି ଡାକି ମୋ କୋଳକୁ କେବେ ବି ଆସୁନାହାନ୍ତି, କେବେ ଆରୁନାହାନ୍ତି। ଆଜି ମୋତେ ଚପଲ ଦେବୁ, ଆଜି ମୋତେ ସାନ ବଡ଼ ନଣନ୍ଦ ପାଇଁ ବହୁତ ଥର ମୁଁ ଲାଇଟ୍ କିଣିକି ପଠେଇଛି, ଆଉ ଚପଲ ମଧ୍ୟ ଝିଅ ପାଇଁ, ପୁଅ ପାଇଁ, ବଡ଼ ନଣନ୍ଦ ପାଇଁ ଦେଇଛି, ମୁଣ୍ଡକୁ ତେଲ ଦେଇଛି।
ସବୁ ଆପଣ ସବୁ କହୁଛନ୍ତି ମୁଁ ସବୁ କରିଛି, ଯଦି କରୁଛନ୍ତି ଆଉ ଅସୁବିଧାଟା କ'ଣ ଅଛି?
ଇଏ ମଦ ପିଇବେନି, ରୋଜଗାର କରିବା ପାଇଁ ଚେଷ୍ଟା କରିବେ, ସଂସାରଟାକୁ ଆଗେଇ ନେବେ ନା? ଆ ଛଡ଼ା ଆଉ କ'ଣ କଥା ଅଛି?
ନାଇଁ, ସେ ଯୋଉ ମତେ ଅନ୍ୟ ପୁରୁଷ ସାଙ୍ଗରେ କଥା ହେଲେ ତାର ମତେ ପ୍ରମାଣ।
ନା, ଅନ୍ୟ ପୁରୁଷ କଥା କୁହନ୍ତୁ।
ସେମିତି କହିନାହାନ୍ତି ଆପଣଙ୍କୁ।
ନା।
ସେ କହିଲେ
ବୁଲିବାକୁ ଆସୁଛନ୍ତି।
କୋଉଠି ଗୋଟେ ରାତିରେ ବସିକିରି ଫୋନ କରୁଛି ବୋଲି ସେ କହିଲା।
ନିଜକୁ ପୁଣି କେମିତି ସାର୍ ପ୍ରୋଟେକ୍ଟ କରିବ ଗୋଟେ ଲୋକ?
କିଛି ନାହିଁ, କିଛି ଶୁଣିବିନି ମୁଁ।
କୁହନ୍ତୁ।
ବସନ୍ତ ଯୋଉ କଥାଟି କହିଲେ ଯେ ଏମିତି ଆମେ ଦେଖୁଥିଲୁ ସେ ଗୋଟେ ଟେଲିଫୋନ କୋଉଠୁ ଛାତ ଉପରୁ ଯାଇ କରୁଥିଲେ, ଏଗୁଡ଼ା କହିବନି, ବେସଲେସ୍। କାରଣ ତୁମ ପାଖରେ କୌଣସି ପ୍ରମାଣ ନାହିଁ କାହା ପାଖକୁ କରୁଥିଲେ ବୋଲି। ଆଉ ସେ ଗୋଟିଏ ଥର କିଆଣି ସେ କାହାକୁ କରୁଥିବେ, ତମର ଗୋଟେ ସନ୍ଦେହ ମନରେ ଉଠିଯାଇଛି। ଏଗୁଡ଼ା ସବୁ କୌଣସି ସ୍ତ୍ରୀ ନାଁରେ ୱିଦାଉଟ୍ ମାନେ ପ୍ରମାଣ ଭଲକିରି ନ ପାଇକିରି କହିବନି କେବେ।
ଆଉ ଗୋଟେ ଜିନିଷ ସେ କହିଲେ ଯେ ବାଇକରେ ମୋ ସ୍ତ୍ରୀ କୁଆଡ଼େ ଯାଏ, ସେଇଟା ବି ବେସଲେସ୍।
ସେକେଣ୍ଡଲି, ଏମିତି ବି ହେଇପାରେ, ମନେ କରନ୍ତୁ ମୋର ଗୋଟେ ରିଲେସନ୍ କିଏ ଯାଉଥିଲା, ମୋ ସ୍ତ୍ରୀ ସେତେବେଳେ ସେଠି ଠିଆ ହେଇଥିବା ଦେଖି ସେ କହିବେ ଚାଲୁନ ଟିକେ ପଳେଇଯିବା ବୋଲି। ଏମିତି ଏଗୁଡ଼ାକ ସବୁ ଧରାଯାଏନି।
ତାପରେ ତୃତୀୟ ଲୋକ ଏମିତି କହିକିରି ମଜା ନିଅନ୍ତି, ସଂସାର ଭାଗନ୍ତି ଭାଙ୍ଗନ୍ତି, ଆର ହଜାରେ ଉଦାହରଣ ଅଛି। ତେଣୁ ସିଆଡ଼କୁ ନିଜ ନାହିଁ।
ଶୁଣନ୍ତୁ।
ଆଉ ବର୍ତ୍ତମାନ ଏତିକି ସାକ୍ରିଫାଇସ୍ କରିକି ସେ
ମୁଁ ନିଜେ ଦେଖିଛି ବାଲୁଆରୁ ତାରି ପୁତୁରା ସାଥିରେ, ଭାଇର ପୁଅ ସାଥିରେ ତିନି ଥର ଆସିବ।
ଚାରି ପାଞ୍ଚ ଥର ଆସିଛି ଘରକୁ ପିଲାଙ୍କୁ।
ସେ
ଆରେ ସେଟା
ଲୋକମାନେ
ଲୋକ କହିବେ।
ଗାଁ ହୁଗୁଲି ହୁଗୁଲି ସାରା ପଡୁଛି।
ଲୋକକୁ ଯାଅନା।
ଗାଁ ଲୋକ କଣ ମିଛ କହିଦେଲେ?
ତାମାନେ ଆପଣଙ୍କର ଯୋଉ ବାହା ହେଇଛନ୍ତି 15-16 ବର୍ଷ ହେଲା, ସ୍ତ୍ରୀ ଉପରେ ବିଶ୍ୱାସ ନାହିଁ, ଗାଁ ଲୋକଙ୍କ ଉପରେ ବହୁତ ବିଶ୍ୱାସ ନା?
ଏତେ ଦିନ ଚିହ୍ନି ପାରିଲେନି?
ଏତିକି ଚିହ୍ନି ପାରିଲେନି ନା ଆପଣ?
ନାଇଁ, ସେଟା ଚିହ୍ନୁଥିଲେ ଆଜି ମତେ ଏଭଳି
ସିଏ ସ୍ୱାମୀ ଉପରେ ବିଶ୍ୱାସ କଲେନି, ସ୍ୱାମୀ ମଦ କହୁଛନ୍ତି, ଡେଲି ମଦ ଖାଉଛନ୍ତି ବୋଲି
ସିଏ ତ ବସିଲା
ତେଣୁ କରି ତମେ କହୁଛ।
ଆପଣ ମାନିଛନ୍ତି, ଆପଣ ମାନିଛନ୍ତି ଆପଣ ପିଅନ୍ତି ବୋଲି, ହଁ ନା ନାଇଁ? ଏ ସମସ୍ତେ ଆଗରେ ମାନିଛନ୍ତି।
ସିଏ କହିଲା ମତେ ବାଡଉଛନ୍ତି, ଛେଚୁଛନ୍ତି।
ସେ କଥା କିଏ ବିଶ୍ୱାସ କଲା? କିଏ ବିଶ୍ୱାସ କଲେ? କିଏ ବିଶ୍ୱାସ କଲେ?
ସାର୍, ରେଗୁଲାର ପିଟାପିଟି ହୁଏ ନାହିଁ, ରେଗୁଲାର ମଦ ପିଆ ହୁଏ ନାହିଁ। ଯେ ବର୍ତ୍ତମାନ ମା ତୁମେ କ'ଣ ଚାହୁଁଛ? ଇଏ ଆଙ୍କୁ ତ ଧନ୍ୟବାଦ ଦେବା କଥା, ସବୁ ରାଗ ରୁଷା ଭିତରେ ବି ସେ ତ ସବୁ କଥା ମା ବୁଝୁଛନ୍ତି।
କ'ଣ କ'ଣ ସେ ଦେଇଛନ୍ତି ମୁଁ କହିବି। ଘରକୁ ଗୋଟେ ଦେଇଛି, ଗ୍ୟାସ୍ ଗୋଟେ ଦେଇଛି ଦେବାକୁ। ମୁଁ ଗୋଟେ 5 ଲିଟର ଗ୍ୟାସ୍ଟା ଦେଇଛି। ମୁଁ ନିହାତି କଥା, ସେ କହିଲା ମୁଁ ରନ୍ଧା ନିଏ। ତାପରେ ଗୋଟେ ଘର ମାଟି ଥିଲା, ତାକୁ ସିମେଣ୍ଟ ବସ୍ତାଟେ ପ୍ଲାଷ୍ଟର କରିଛି। ଗୋଟେ ଲାଟିନ୍ଟା ଖୋଲା ପଡ଼ିଥିଲା, ଆମର ଟିଣ ଫିଣ ଥିଲା, ମିସ୍ତ୍ରୀ ଲଗେଇକି ସେ ଟିଣଟା ଏତିକ।
ଟିଣ ବି ମୁଁ ଆଣିଛି।
ବାକି ଆକୁ କ'ଣ ଦେଇଥିବ ସ୍ୱାମୀ ସ୍ତ୍ରୀ ଭିତରେ ମୁଁ ସେଇଟା କହିପାରିବିନି।
20,000 ଟଙ୍କା
କିନ୍ତୁ ଯେତେବେଳେ ଯିବ ଘରକୁ ମାସେ 2 ମାସ 3 ମାସରେ ଡାକିବି, ଶୋଇଥିବ ପିଲା ଶୋଇଥିବେ, ମୋତେ କୋଉ ପାଳି 50 ଟଙ୍କା, କୋଉ ପାଳି 100, 100ରୁ 200 ନାହିଁ, ବୋଉ ପିଲାଙ୍କ ପାଇଁ ରଖିଦେବ। ମୁଁ ବି ସେଇଟା ରଖିଛି ଏତିକି।
ତୋ ଘର ତୋ ଦ୍ୱାର, ସେଇଟା ଏବେ ତାଙ୍କର କିଏ 10ଟା ଅଛି, ଗୋଟିଏ ବୋଲି ପୁଅ, ଝିଅ ଯୋଡ଼ିଏ ରହିଲେ। ତାପରେ ଗୋଟିଏ ଗୋଟିଏ ଶୁଣନ୍ତୁ, ସେ ଝିଅ କହିଲେ ଝିଅ ରହିଲେ ଆକୁ ଅସୁବିଧା କ'ଣ ନା ଦିଟା ଝିଅ ରହୁଛି, ମାନେ ସେ ଦିଟା ଝିଅ ତିନିଟା ଝିଅକୁ ସେ ଭଲ କହୁଛି, ମାନେ ଦିଟା ଝିଅକୁ ଏଇ ନଣନ୍ଦକୁ ବିରୋଧୀ କରୁଛି।
ମତେ ଭାବୁଛନ୍ତି କି?
ଭାଉଜ କହିଲେ ଝାଞ୍ଜି ଯାଇଥିଲେ ଗୋଟେ ଦିନ, କହିଲେ ଦି ଜଣଙ୍କ ଝିଅକୁ ବିକିଦେବାକୁ ରାଗରେ ସବୁ। ଆଉ ଏଇଟା ଯାହା ସବୁ କହିଲେ, ମୁଁ ଯୋଉ ତାଙ୍କ ପିଲାଙ୍କୁ ସେବା କରି ମଣିଷ କରିଛି, ମୁଁ କଷ୍ଟରେ ଖଲି ସିଙ୍ଗି ବାଧିକ ଅବସ୍ଥା, ମୁଁ ଖାଇନି ପିଇନି, କଷ୍ଟ କରି ପିଲାମାନଙ୍କୁ ମଣିଷ କରିଛି, ସେଇ ରାଗ ସବୁ ମୋ ଉପରେ ସୁଝଉଛନ୍ତି।
ମୀରାକୁ କହିଲି ନା ମୀରାକୁ କହିଲି, ଟୁବୁରି ସିନା ମୋର ଶତ୍ରୁ, ମୀରା ତ ମୋର ଶତ୍ରୁ ନାହିଁ।
5 ଜଣ।
ମୁଁ ଯୋଉ ବିକ୍ରି
ନାଇଁ ନା, ଟିକେ ଶୁଣନ୍ତୁ। 2 ମାସ ଯୋଉ ଆସିଲା ଝିଅର ବିବାହ ବଡ଼ ହେଲା, ସେ ବସିଛୁ, ଶାଶୁ ବୋହୂ କହିଲା, ବୋଉ ମୀରା ପାଇଁ ଗୋଟେ ବନ୍ଧୁ ପ୍ରସ୍ତାବ ଆଣିବି କି? ମୁଁ କହୁନା ଏପଟୁ। ମୁଁ କହିଲି କିଏ? ନା ସେ ବିବାହ ହେଇଛି, ତାର ପୁଅଟେ ଝିଅଟେ, ଝିଅଟି କଲେଜ ଯାଇଛି, ପୁଅଟି ଘରେ ଅଛି। ମୁଁ କହିଲି ବୟସ କେତେ? ନା ବୟସ 55 କି 58 ଭିତରେ। ମୁଁ କହିଲି ଏଇ ଏଡ଼ିକିଟେ ହେଇଛି, ହଉ ଦେଖ ଆଣେ। ଆଉ ହାତରେ ନେଇ ଝିଅକୁ ଦେଖେଇଲୁ, ଚା ଫା କରିକି ଯେମିତି ଆମେ ଇଏ କଲୁ, ଦେଖା ଦେଖି କରି ଗଲେ। ଗଲା ପରେ ଯେତେବେଳେ ଗଲା, ମୁଁ କହିଲି ରହୁନି ଲୋ ଟିକେ। ନାଇଁ ମୋର ଟିକେଟ୍ କଟା ହେଇଛି, ମୁଁ ଝାନ୍ସୀ ଯିବି, ମୋ ସଙ୍ଗାତ ବାହା ହେଉଛି, ସେଇଟା 8-10 ଦିନ ଲାଗିବ। ମୁଁ କହିଲି ମୁଁ ବି ଚୁଗୁଲି ଲଗେଇଲି, ତୋର ଭାଗ୍ୟ ଭଲ, ତୁ ଝାନ୍ସୀ ଯାଇକି ବୁଲିକି ଆସିବୁ କହିଗଲା। ଗଲା ପରେ ତା ଦିନ ମୁଁ ଫୋନ୍ କରିକି ପଚାରିଲି, ଆଲୋ ଯେଉଁ ଆସିଥିଲେ ତାଙ୍କେ କ'ଣ ହେଲା? ନା ନାଇଁ, ତାଙ୍କେ ମନା କଲେ, କହିଲେ ସେ ଝିଅଟା କୋଳରେ ରହିଯିବ। ଆଉ ମୁଁ କହିଲି ଛାଡ଼, ସେମାନଙ୍କ ଚିନ୍ତା କାହିଁ କରୁଛୁ, ତାଙ୍କୁ ତ ବୟସ ହେଲାଣି, ସିଏ ତ ବିବାହ ହେବାକୁ ଯୋଗ୍ୟ ନୁହଁ, ବାକି ତାଙ୍କେ ତ ଖଲିଟେ ଶୁଣୁଛନ୍ତି, ବାଧ୍ୟକ ମିଳୁଛି, ତାଙ୍କେ ସେ ରହିବେ, ତାଙ୍କ ଚିନ୍ତା କରନା। ନା ନାଇଁ ନାଇଁ, ସେମିତି କେମିତି ହେବ, ଟୁବୁରି ଘରକୁ ଗଲେ ମୁଁ ଘରକୁ ଯିବି, ମାନେ ଏଇ ଝିଅଟା। ମୁଁ ବି ରାଜି ହେଲି। ଆଉ କିନ୍ତୁ ତୁ ଘରକୁ ଆସିଲେ ଘରୁ ଆଉ ଏରଣ୍ଡି ଯାଇକି ଯିବୁନି, ତୋ ପୁଅ ଝିଅଙ୍କ ରିକ୍ସ ନେଇକି ତୁ ରହିବୁ ନା? ହଁ, ପୁଅ ଆସନ୍ତୁ। ଆଉ ଏଇ ଗୋଟିକ ହେଲା ମେନ୍ ପଏଣ୍ଟ।
ନଣନ୍ଦଟି ଅସୁବିଧାର କାରଣ କ'ଣ କରିବା ଉଚିତ ବୁଦ୍ଧି ଦିଅ। ଏତେ ଜୀବନଯାପନ କରିଛ, ଛୁଆକୁ ସ୍ୱାମୀକି ସଂସାରକୁ ଚଳେଇଛ, ଏ କେସ୍ରେ କ'ଣ କରିବା ଉଚିତ ଗୋଟେ ବୁଦ୍ଧି ଦିଅ, ଆମକୁ ଦିଅ, ସମସ୍ତଙ୍କୁ ଦିଅ।
କ'ଣ ବୁଦ୍ଧି ଦେବି? ସିଏ ଯଦି ନିଜେ ଖଟିକିରି ନିଜେ କୋଉଠି ଗୋଟେ କାମ ଧନ୍ଦା ବି ଯେମିତି କରୁଛନ୍ତି, ଖଲି ସେଉଛନ୍ତି, କୋଉଠି ନହେଲେ ମେସିନ୍ ଶିଖିବେ କି କ'ଣ ଗୋଟେ ଧନ୍ଦା ଦେଖି। ଆଉ ଖଲି ସେଇଲେ କେତେ କ'ଣ ଡେଲି ତ ବିକ୍ରି ହଉନି ନା ଖଲିଟା।
ସିଏ ପଇସା ରୋଜଗାର କଲେ ତ ତମ ଦୁଃଖ କଷ୍ଟ ଯିବନି।
ସେ ଦୁଃଖ କଷ୍ଟ ନାହିଁ, ଯାହାହେଲେ ମଧ୍ୟ ଯୋଉ ସିଏ ଯୋଉ ନିଜେ ନିଜେ ଖଟିକିରି କଲେ, ତାଙ୍କ ପଇସାଟା ତାଙ୍କ ନାଁରେ ବନ୍ଧା ହେଇକି ରହିବ ନା ନାହିଁ? ବତା ଶିଖା କରିକି ଆଜି ପର୍ଯ୍ୟନ୍ତ 15 ବର୍ଷ ହେଲା ବତେଇ ବତେଇ ଆସିଛନ୍ତି, ମା ଭଉଣୀର ବତାଣ ହିଁ ଶୁଣି ଆସିଛନ୍ତି ଆଜି ପର୍ଯ୍ୟନ୍ତ। ସ୍ୱାମୀ ସ୍ତ୍ରୀ ଭିତରେ କେତେବେଳେ ମୁହଁକୁ ମୁହଁ ହଲେଇକିରି ଆଖିରେ ଆଖି ମିଶେଇକିରି ସ୍ୱାମୀ ସ୍ତ୍ରୀ କେବେ ବି କଥା ହେଇନୁ। ମୁଁ ଯଦି କ'ଣ କହିବାକୁ ଚାହେଁ, ମତେ ତୁ କିଛି କହନି, ମୋ ମା ଭଉଣୀ ଭଲ ତ ମୁଁ ଭଲ।
ନା ନା, ଆବସୋଲ୍ୟୁଟଲି କରେକ୍ଟ, ଠିକ ଠାକ କହୁଛି। ଏବଂ ଗୋଟେ ଅଛି ଇଂଲିଶରେ ଥାଏ, ସେଟା ଡିମିନର ମାର୍କ କରିବା କଥା, ମାନେ ଜଣଙ୍କର କୁହାର ଭଙ୍ଗୀ ଦେଖିଲେ ଆପଣ ଜାଣିପାରିବେ ତାର କେତେ ଦୂର ଟ୍ରୁଥଫୁଲନେସ୍ ଅଛି କେତେ ନାହିଁ। ଆମେ ଯେତିକି ଦେଖୁଛୁ ସେ ଝିଅର ସେମିତି କିଛି ନାହିଁ, ସେ ଏତେ ମିଛ ମାଛ କହୁଛି ତା ନୁହଁ, କିନ୍ତୁ ତମେ ତାକୁ ବେଶୀ ଇଣ୍ଟଲରାଣ୍ଟ ହେଇଯାଉଛ। ତମର ବରଂ କହିବା କଥା, ଆରେ ମାଟା ତୋ ଝିଅକୁ ତୋ ପିଲାକୁ ତୁ ନେଇକି ଟିକେ ସମ୍ଭାଳେ, ସେମାନେ ମାର ସ୍ନେହ ପାଆନ୍ତୁ। ତମେ ଯେଉଁଟା କହିଲ ନା ନା ସେ ତ ଛାଡ଼ି ଦେଇକି ପଳେଇଲା, ମୋତେ କାହିଁ ଗ୍ରହଣଯୋଗ୍ୟ ହେଉନି। ଯାହା ବି ହଉ, ସ୍ୱାମୀ ସ୍ତ୍ରୀଙ୍କର ଏମିତି ଗୋଟେ କିଛି ଅସୁବିଧା ହେଇଯାଇନି ଏବଂ ଯେଉଁଥିପାଇଁ ତମମାନେ ମିଶିବାର ଯେଉଁ ଆଶାଟା ମଉଳି ଯାଇଛି ତା ବି ନୁହଁ। ତେଣୁ ତମମାନଙ୍କର ପ୍ରକୃତରେ ଭବିଷ୍ୟତ ବହୁତ ଆଗକୁ ଭଲ ଅଛି, ତୁମେ ଭଲରେ ରହ। ତୁମ ଭଉଣୀ ତାର ସିଏ ଯେମିତି ରୋଜଗାର ପନ୍ଥା କରୁଛି କରୁ, ଏବଂ ଶାଶୁ ଯଦି କହୁଛ ତମେ ଫ୍ରେଣ୍ଡଲି, ତମେ ସାଙ୍ଗ ଭଳିଆ ଚଳୁଛ, ସେଇଟା ବହୁତ ଭଲ କଥା। ବର୍ତ୍ତମାନ ମିଶିବାର କ'ଣ ତମର ଅସୁବିଧା ସେଇଟା କହ, କିମ୍ବା ଡାଇରେକ୍ଟଲି କହ ମିଶିଯିବାଟା ଉଚିତ ହେବ, ଆଉ କେଉଁ ବାଟ ଦେଇକି ମିଶିବେ ଏଇଟା କରିଦେବାଟା ବେଟର ହେବ।
ନାଇଁ, ତେଣୁ କ'ଣ ଭାବିଛ, କ'ଣ ଭାବିଛ ତମେ? କିଛି ଭାବିଛ ବାବା ବସନ୍ତ?
ନାଇଁ ସାର୍, କିଛି ଭାବିନି।
ନାଇଁ, କ'ଣ କେମିତି ସଂସାରଟାକୁ ଫେରେଇବା, ପିଲା ଗୁଡ଼ାଙ୍କୁ ସମ୍ଭାଳିବା?
ତାଙ୍କୁ ପଚାରନ୍ତୁ, ତାଙ୍କୁ ପଚାରନ୍ତୁ। ମୁଁ କିଛି ମୋ ପରେ କହିଲି 2 ମାସ ଯୋଉ ଆସିଲି ନାସିକିରୁ ମୋର ଝଗଡ଼ା କଳି ନାହିଁ।
ନାଇଁ,
ଶୁଣ ସାର୍, 2 ମିନିଟ୍। ଯେତେବେଳେ ଜାଗର ଆସିଲା, ଜାଗର ବାସି ଗୁରୁବାର ଦିନ ତାଙ୍କ ପୁତୁରା ଧରିକି ଆସିଛନ୍ତି, ମୁଣ୍ଡଟା କୁଣ୍ଡଉଛି, ସେ ସୁନା କାନର କ'ଣ ଝିଅକୁ ଦେଇଛି କାନର, ଇଏ କହୁଛି
ତୁ କହିପାରୁନୁ। ସେ ଯେତେବେଳେ କାନର ମାଗିଛି ମତେ ମାଗିଛି, ବୋଉ କାନର ହଣ୍ଡା ଦିଅ ର କହିବାରେ, ଇଏ ଡାକିଛି ଝିଅକୁ, କହୁଛି ଡାକେ ବୋଉକୁ ଡାକେ, ଏ ଯେତେବେଳେ ଡାକିଛି ଝିଅ କହୁଛି ବୋଉ ବାବା ଡାକୁଛନ୍ତି, ବାବା ଡାକୁଛନ୍ତି, ମୁଁ ବି ଅଛି ତା ପାଖରେ, ମୁଁ ଯାର ସେ କାହିଁକି ଡାକୁଛି ସେ ନା ନା ଆଉ ନାହିଁ ସରିଗଲା କହି।
ତୁମେ ସେଟା କେତେ ରିପିଟ୍ କରୁଛ?
ଶୁଣନ୍ତୁ, ଏ କଥାକୁ ଲମ୍ବେଇଲେ ମହାଭାରତ ହବ, ସରିବ, ହେଲେ ଏଇଟା ସରିବ ନାହିଁ।
କୋଉଠି କୁଣ୍ଡେଇ ହେଇଥିଲା, ଗୋଟେ ଆଉ ଟିକେ ଘାଟ ହେଇଛି।
କିଛି ଶୁଣା ଶୁଣି ନାହିଁ, ଶୁଣା ଶୁଣି ବିଲକୁଲ ନାହିଁ। ମିଳା ପିଟିବ ଏବେ, କୁହ ଏବେ କ'ଣ କହୁଛୁ?
ବର୍ତ୍ତମାନ ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ, ମାନେ ସ୍ତ୍ରୀ ହେଲେ ମଧ୍ୟ କେସ୍ ଦେବାକୁ ଥିଲେ ଦେଇ ସାରନ୍ତାଣି, ତାଙ୍କର ମନମାଳିନ ହେଇକି ରହିଛି। ପୁଅ ଘରକୁ ଗଲେ ମଧ୍ୟ ଯାଇଥିଲି, ତାର ରୋଜଗାର ପନ୍ଥା ନଥିବା ସକାଶେ ଏ ଘର ଭିତରେ ସୃଷ୍ଟି ହେଇଛି। ହେଲେ ସୃଷ୍ଟି ହେବା ପରେ ସେ ପୁଅକୁ କହିଲି, ଆମର ବ୍ରହ୍ମପୁରରେ ଗୋଟେ ବଣିଆ ଦୋକାନରେ ଏସି ରୁମ୍ରେ ଆରାମରେ 10,000 କମେଇବ, 10,000 ଟିକେ ଯଦି ଆସିବ ମୁଁ ସେ ରିସ୍କ ନେବି। ଆଉ ତାପରେ ବି ସିଏ କମଉଛି, ସ୍ୱାମୀର 5 ପଇସା ଆସିଲା, ସ୍ତ୍ରୀର 5 ପଇସା ଆସିଲା, ସେଇଠି ବହୁତ ଭଲ ରହେ ବୋଲି ମୁଁ ଏ ମତଟା ଦେଉଛି। ଆପଣଙ୍କର ଇଚ୍ଛା କ'ଣ କରୁଛନ୍ତି?
ଭଲ ମତ। ମତେ ଗୋଟେ କାମ କର, ଏଇ ତା ସାଙ୍ଗରେ ମତେ ମୋ ପାଇଁ ବି ଗୋଟେ ବ୍ୟବସ୍ଥା କର 10-15 ହଜାର ଟଙ୍କାର।
ଯଦି ଆପଣ ଏଇଭଳିଆ ବ୍ୟବସ୍ଥା ତାଙ୍କ ପାଇଁ କରିଦେବେ ତାହେଲେ ଇନକମ୍ଟେ ୟାଙ୍କର ରହିଲା, ଝିଅର ବି କିଛି ଇନକମ୍ ଅଛି, କିଛି ଗୋଟେ କୋଉଠି କ'ଣ କରୁଛନ୍ତି କାଜୁ ଫ୍ୟାକ୍ଟ୍ରି ନା କ'ଣ
ରହୁଛି ଯେ ପିଲାମାନଙ୍କ ପାଖକୁ ବହୁତ ଦୂର ହେଇଯାଉଛି।
ବ୍ରହ୍ମପୁର ଆସିବୁ?
ବ୍ରହ୍ମପୁର ନାହିଁ, କାଜୁ ଫ୍ୟାକ୍ଟ୍ରିରେ ରହିଲେ ବ୍ରହ୍ମପୁର କୁଆଡ଼େ ଯିବି ମୁଁ? କାଜୁ ଫ୍ୟାକ୍ଟ୍ରି ଆମର ବାବୁଲା ପାତ୍ର।
ନହେଲେ ସେ କାଜୁ ଫ୍ୟାକ୍ଟ୍ରି ବନ୍ଦ କର, ତମର ସ୍ୱାମୀ କମେଇବ, ତୁ ରହ।
ଯାହା ବି ହଉ, ମୁଁ ତ ଜାଣିନି କାହାକୁ ସୁବିଧା ହବ ଅସୁବିଧା ହବ, ସ୍ତ୍ରୀ ଲୋକଟାର ଯିବା ଆସିବାଟା ଦେଖିବା ଆମେ କନଭିନିଏଣ୍ଟଟା ତାର ଆଗ ଦେଖିବୁ ପୁରୁଷ ଅପେକ୍ଷା।
ବହୁତ ଦୂର ଆକୁ ଅସୁବିଧା ହେଇଯାଉଛି।
କାହିଁକି ଆଜିକାଲି ସଂସାରରେ ବହୁତ ଅଡ଼ୁଆ ଅଛି, ଟ୍ରେନ୍ ଡେଫିନେଟଲି।
ରାତି ହେଇଯାଉଛି
ଆଜିକାଲି ସଂସାରରେ ଗୋଟିଏ ଝିଅ ପିଲା ଟ୍ରେନରେ ଯାଉ ବସ୍ରେ ଯାଉ ଯେଉଁଥିରେ ଯିବାଟା ଏତେ ଠିକ୍ ନୁହଁ ଦେନ୍ ଏ ମେଲ୍। ଗୋଟେ ସ୍ତ୍ରୀ ଲୋକଟା ଯାଇକିରି ଲମ୍ବା ରାସ୍ତା ଯିବ, ଆଜି ଭଲ ଅଛି ମନ୍ଦ ଅଛି ବହୁତ କଥା ଅଛି ଆଜିକାଲି।
ଆମେ ମନା କରୁଛୁ ତ।
ହଁ,
ଆମେ ମନା କରୁଛୁ ଫ୍ୟାକ୍ଟ୍ରି ବନ୍ଦ କରିଦିଏ।
ତାହେଲେ ରୋଜଗାରଟା କେମିତି ହବ?
ରୋଜଗାର ସେ କରିବ ପରା, ମୁଁ କରେଇଦେବି।
ନାଇଁ ନାଇଁ ନାଇଁ, ଏଇଟା ତାଙ୍କର ସିନା କରେଇଦବ, ତାର ଯୋଉ ରୋଜଗାରଟା
ଘରେ ଖଲି ପତ୍ର ନଣନ୍ଦ ମାନେ ସିଲଉଛନ୍ତି, ଘରେ ସିଲେଇବ।
ଶୁଣ, କଣ ତମେ ସେମିତି ବରଂ କର, ଆଉ ଏତେ ରିସ୍କ ନିଅନି।
ଭଲ ପଇସା?
ଏବଂ ତମର ପ୍ରାଇମେରୀ ଇଣ୍ଟରେଷ୍ଟ ହେଉଛି ସ୍ୱାମୀ ସ୍ତ୍ରୀ ହେଇକିରି ସଂସାରଟାକୁ ସ୍ୱର୍ଗରେ ପରିଣତ କରିବାଟା ପ୍ରାଇମେରୀ ଇଣ୍ଟରେଷ୍ଟ। ଦେନ୍ ଆଉ ଗୋଟେ କୋଉଠି ଯାଇକିରି ଲମ୍ବା ରାସ୍ତା ଯାଇ ଏଠି ସେଠି କରିବାଟା ଉଚିତ ହେବନି।
ସଂସାରଟା ବସେଇବା କହ ମା, ଖୋଲିକିରି କୁହ।
ବସେଇବା ଯେ ସେ ମା ଭଉଣୀ ବତାଣରେ ରହିଲେ ମୁଁ ତାଙ୍କ ସହିତ ରହିପାରିବିନି। ସେ ମା ଭଉଣୀଠୁ ଯଦି ସ୍ତ୍ରୀର କଥା ବୁଝିବେ, ମା ଭଉଣୀର କଥା ବୁଝିବେ ବୋଲେ ହବ। ଦି ପଟକୁ ସପୋର୍ଟ ରଖି କହିଲେ ହବ। ସେ ଗୋଟେ ପଟକୁ ସପୋର୍ଟ
ନାଇଁ, ସେ ସପୋର୍ଟ କରିବେ ତମକୁ।
ରହିପାରିବି।
ତମେ ସଂସାରଟା ଏକାଠି ବସେଇବ ନା ନାଇଁ ଏମିତି ତମ ଭିତରେ ଚାଲିଥିବ?
ସିଏ ପରା କହୁଛନ୍ତି ଯେ ମା ଝିଅକୁ ଦେଖିକିରି ଯଦି ମୋ ସ୍ତ୍ରୀ ମତେ ଦେଖିବେ ତାହେଲେ ମୁଁ ବସେଇବି।
ରାଜି ହେଲାଣି ମା?
ରାଜି ସମସ୍ତେ। ସେ ତ ପୁରା ଦେଖ ମା, ସେ ତ ତମକୁ ଶାଶୁ କହିସାରିଲେଣି ଯେ ତୁମେ ଅଲଗା ଜାଗାରେ ଯଦି ରହିବ, ଅଲଗା ଜାଗାରେ ରହିଲେ ବେଶୀ ହଇରାଣ ହବ। ଗୋଟେ କାରଣରୁ ଭାବ ତାପରେ ରୁହନ୍ତୁ, ତମ ଭଳି ବୁଦ୍ଧିଆ ଝିଅ ଏଭଳି ଡିସିସନ ନେବା ଉଚିତ ନୁହେଁ, କାରଣ ତୁମେ ସଂସାରଟାକୁ ତୁମେ ହିଁ ପାରିବ।
ଭଲ ଲାଗିବ।
ଟିକେ ଜଗିଦେଲେ ସଂସାର ଠିକ୍ ହେଇଯିବ। ପ୍ରମିଳା ଦେବୀ ଯେଉଁ ବ୍ୟବସ୍ଥା କରିଦେଲେ ସବୁ ଠିକ୍ ହେଇଯିବ। ଆଉ ଆପଣ ଯେଉଁଥିପାଇଁ ବି ନଣନ୍ଦ ଉପରେ ରାଗ, ସମସ୍ତେ ବଦଳିବେ, ବ୍ୟସ୍ତ ହୁଅନି।
ତାହେଲେ ସେ ରୋଜଗାର ଗଲେ ତାଙ୍କେ ଘର ନିଜେ ଚଳେଇବେ ନା ବାପା ମା ଚଳେଇବେ ନା ମୁଁ ଚଳେଇବି?
ନା ବାପା ମା କାହିଁ ଚଳେଇବ, ବୋହୂ ଚଳେଇବ। କ'ଣ କହୁଛ ମା? ଶାଶୁ କ'ଣ, ମା ନଣନ୍ଦ କ'ଣ କହୁଛ?
ମୁଁ କହୁଛି ସେ ଦୁଇଟାଙ୍କ ନଣନ୍ଦ ଦାୟିତ୍ୱ ଆଦୌ ନଉନି, ଶାଶୁ ଶ୍ୱଶୁର ସେ ସ୍ୱାମୀ ସ୍ତ୍ରୀ ତା ପୁଅ ଝିଅଙ୍କର ରିକ୍ସ ନେବ।
ହଁ, ସେତିକି କର ନାଇଁ କି?
ମୋ ଭଉଣୀ ମାନେ କୋଉଠି ରହିବେ?
ହଁ, ମୁଁ ନାଇଁ, ଗୋଟେ ଘରେ ରହିବାକୁ ମୁଁ ମନା କରୁନି ତ।
ଆରେ ସେ ରହିବେ।
ଶୁଣନ୍ତୁ ମା, ଜଣେ ସ୍ତ୍ରୀ ଲୋକ ଆପଣ, ସଂସାର ଉଜାଡ଼ିବାକୁ ଅଧଘଣ୍ଟେ ଲାଗିବ ନାହିଁ, ବସେଇବା ବହୁତ କଷ୍ଟ। ଆପଣମାନେ ସମସ୍ତେ ଭଲରେ ପଜିଟିଭଲି ଚିନ୍ତା କରନ୍ତୁ କେମିତି ସଂସାରଟା ବସିବ। ତା ଗୋଇ ଖୋଳିବେ, ତା ଗୋଇ ଖୋଳିବେ, ଏଠୁ ଆମେ ସମସ୍ତେ ଚାଲିଯିବା, ତାଙ୍କ ସଂସାରଟା ଉଜୁଡ଼ି ଯାଇଛି, ପୁରା ଉଜୁଡ଼ି ଯିବ। ସେଥିରେ ବି ବଡ଼ କଥା ନୁହେଁ, ଯେଉଁ ପିଲା ଦୁଇଟା ସଂସାରକୁ ଆସିଛନ୍ତି ତାଙ୍କ ଜୀବନ ସାଙ୍ଗେ ଖେଳିବାର ତମର ଅଧିକାର ନାହିଁ। ବସନ୍ତ ଶୁଣୁଛ କି? ତୁମେ ଉଖରା ଉଖରି ହେଇକିରି ଏଇ ପିଲା ଦିଟାଙ୍କ ଜୀବନଟାକୁ ନଷ୍ଟ କରୁଛ।
ମୁଁ ନଷ୍ଟ କଲି କ'ଣ? ମୋ ପିଲାଙ୍କୁ ପାଠ ପଢୁଛି ପରା, ପାଠ ପଢି।
ଆରେ ପାଠ ପଢେଇଲେ କ'ଣ ହବ? ମା ତ ବୁଝିଲାନି। ମା ବୁଝିବ ନା, ପାଠ ପଢଉଛ ଆମେ ମାନୁଛୁ।
ଖାଇବାକୁ ଦେଲି, ପିଇବାକୁ ଦେଲି, ମୁଁ 14 ବର୍ଷ ହେଲା କଲିଣି।
ସେଟା ବଡ଼ କଥା।
ତମେ ମିହିର ବାବୁଙ୍କର କଥା ମୋଟେ ବୁଝିପାରିନ। ସିଏ କହିବା କଥା ଏଭଳି ତୁମେ ହେଉଛ ଘରର ମୁରବୀ ଭଳିଆ, ତମେ ଏଭଳି ତମ ଭିତରେ ମ୍ୟାନେଜ କରିବ ଜିନିଷଟାକୁ ସମସ୍ତେ ଖୁସିରେ ରହିଲା ଭଳିଆ, ସେ ଦାୟିତ୍ୱ ତମର। କିଏ ବୁଝିବ?
କରିବ ନା, ତାପରେ ମାଠୁ ଛଡ଼େଇ ନେଲେ ଆଗକୁ ବହୁତ ବିପଦ ହବ।
ତମେ ବୁଝିବନି। ସେ ପିଲାମାନେ ଖରାପ ହେଇଯିବେ, ନଷ୍ଟ ହେଇଯିବେ।
ଖରାପ ଭାବିବେନି ନା, ଶାଶୁ ଥିବେ ନା ଶ୍ୱଶୁର ଥିବେ, ଦୁନିଆରେ ତୁମେମାନେ ଠିଆ ହେଇଥିବ, ବହୁତ ଅସୁବିଧା ହବ। ମୋତେ ସେ ଛୁଆଙ୍କ ପାଇଁ କଷ୍ଟ ହେଉଛି, ମୁଁ ଆଉ କିଛି ଭାବୁନାହିଁ। ମା, ଏ ଛୁଆଙ୍କ ମୁହଁକୁ ନେଇକି କ'ଣ କହୁଛୁ କହିଲେ ତମ ଉପରେ ନିର୍ଭର କରୁଛି। ସିଏ ରୋଜଗାର କରିବେ 10,000।
ସିଏ ରୋଜଗାର କରିକିରି ମୋ ହାତକୁ ଦେଲେ ମୁଁ ଘର ଚଳେଇବି, ପିଲାଙ୍କ ଦାୟିତ୍ୱ ନେବି, ଘର ସବୁ ଦାୟିତ୍ୱ ନେବି।
ବାସ୍, ଆଉ ଟିକେ ଭାଉଜ ହିସାବରେ, ଦ୍ୱିତୀୟ ମା ହିସାବରେ ନଣନ୍ଦଙ୍କୁ ଦେଖିବ ଭଉଣୀ ଭଳିଆ।
ଭଉଣୀ ଭଳିଆ ବାସ୍ ସେତିକି କର।
ସେଇଟା କେବେ ପାତର ପର୍ଯ୍ୟନ୍ତ ହିଁ ମୁଁ ତାଙ୍କୁ ଦେଇ ଆସିଛି।
ତମର ତ ଶୁଣିବାର ଧୈର୍ଯ୍ୟ ନାହିଁ।
ନା,
ମୁଁ ତ କଥା ଅଧା କହିଛି, ତମେ କାହିଁ ଗୁଡ଼ା
ତମର ମା ଧୈର୍ଯ୍ୟ ନାହିଁ।
Not only ତମେ କେବଳ ନୁହଁ, ତମ ଶାଶୁ ବି ଆଉ ସେ ଭଉଣୀ ବି। ଏତେ ବଡ଼ ସୁନାର ସଂସାରଟାକୁ ନଷ୍ଟ କରିବାକୁ ଯାଉଛ। ଆଉ ସମସ୍ତ କଣ୍ଟ୍ରିବ୍ୟୁଟରୀ ନେଗ୍ଲିଜେନ୍ସ ତାକୁ କହନ୍ତି, ମାନେ ସମସ୍ତଙ୍କର ସେଇଥିରେ ହଁ, ଦାୟିତ୍ୱ ରହିଛି ଭାଙ୍ଗିବାରେ।
ଦାୟୀ। ଦି ଜଣ ଯାକ ଦାୟୀ ମା ଶାଶୁଙ୍କୁ ପଚାରିବା ଜମା ମୁହଁ ଖୋଲୁନାହାନ୍ତି। ତମକୁ ମା କ'ଣ ଲାଗୁଛି, ଏଇ ଯୋଉ ସଂସାରଟା ଏମିତି ଅବସ୍ଥା ହେଇଛି, ଭୁଲ କାହାର? ସତରେ କହିବେ।
ଦି ଜଣ ଆଗର, ଜଣଙ୍କର ଭୁଲ ନାହିଁ, ଦି ଜଣ ଆଗର।
ଦେଖିଲ ମା, ତମ ମା କହିଲେ ହଁ, ତମ ଭାଉଜ
ଜଣଙ୍କର ଭୁଲ।
କଥା କହିଲ।
ତେଣୁ ତୁମେ ଏଇଟା ବିଶ୍ୱାସ କରିବ, କ'ଣ ଗୋଟେ ଅସୁବିଧା ଥିବ, ଆମେ ତାକୁ ସଜାଡ଼ିବା, ହଁ ନା ନାହିଁ?
ଯାଏ ଭୁଲ ସମସ୍ତଙ୍କର।
ଇଏ ରାଗି।
ହଁ, ରାଗି।
ଏଇ ରାଗି, ଧୈର୍ଯ୍ୟ ଟିକେ କମ।
ନାଇଁ, ରାଗି ହୁଅ ପଛକେ, କିନ୍ତୁ ଯେତେବେଳେ ବେଳ ଆସିବ ସେତେବେଳେ ଥଣ୍ଡା।
ହଁ।
ମିହିର ୟାଙ୍କର ବି is a good man, ୟାର ଭଲ ଗୁଣ ବହୁତ ରହିଛି। କେବଳ ତମକୁ ଗୋଟିଏ କଥା ନ୍ୟୁଟ୍ରାଲ ହେବାକୁ ପଡ଼ିବ। ତମେ ଆମ କ'ଣ ହୁଏ କି, ଆମେ ଗୋଟେ ସଂସାର, ମୁଁ ମୋ ମନେ କରନ୍ତୁ ଭାଇଟିଏ, ଆଉ ମୋ ଭାଉଜ ହରକା ଅଛନ୍ତି, ମୋ ମା ବି ଥିବ। ଆମେ କ'ଣ କରୁ, ସବୁବେଳେ ମା ଟିକେ ସପୋର୍ଟ କରୁ, ଆଉ ବେଳେବେଳେ ସ୍ତ୍ରୀ ଟିକେ ସପୋର୍ଟ କରୁ, ମାଆକୁ ବାଇପାସ୍ କରେଇ ଦେଉ, ସେଇଠି କ୍ଷତି ଆମର ହୁଏ। ମୁଁ ତୁମକୁ ଏ କଥା କହିବାର ଉଦ୍ଦେଶ୍ୟ ହେଉଛି, ତୁମ ସ୍ତ୍ରୀ ଅଛନ୍ତି, ମା ଅଛନ୍ତି, ତମେ ସ୍ତ୍ରୀଙ୍କୁ ସପୋର୍ଟ କରିକି, ସରି ମାଆଙ୍କୁ ସପୋର୍ଟ କରିକି ସ୍ତ୍ରୀଙ୍କୁ ଅଲଗା କରିବାକୁ ଚେଷ୍ଟା କରିବ ନାହିଁ।
ତମକୁ ନ୍ୟୁଟ୍ରାଲ ହେଇକିରି ଫ୍ୟାମିଲିର ହେଡ୍ ହେଇକି ମ୍ୟାନେଜ କରିବାକୁ ପଡ଼ିବ। ଏ ଦାୟିତ୍ୱଟି ତମର ବସନ୍ତ, କରିବ ତ?
ଏ ଦାୟିତ୍ୱରେ ହଁ ସାର୍, କରିବେ।
କରିବ?
ଆଉ ମା ବହୁତ ଭଲ ମଣିଷ ଆଜ୍ଞା, ଇନଷ୍ଟାଣ୍ଟ ସାଙ୍ଗେ ସାଙ୍ଗେ କହିଦେଉଛନ୍ତି ଯେ ନାଇଁ, ସେମାନେ ଖୁସିରେ ରୁହନ୍ତୁ, ସେମାନେ ଯାହା କରିବେ ଆମେ ରାଜି। ବର୍ତ୍ତମାନ ଆଉ ଗୋଟେ କଥା ମା, ସେ ନିଜ ଭଉଣୀ ବୋଲି ଭାବିକି ସଂସାରଟାକୁ ସଜାଡ଼ି ନିଅ ମା।
ଆପଣ ସବୁବେଳେ ଭାବନ୍ତୁ ଯେ ଜୀବନ ସାରା ଆପଣ ତାଙ୍କ ପାଖେ ଋଣୀ ହେଇକି ରହିଯିବେ। ଯଦି ଆପଣଙ୍କ ମା ବାପା ଡାକିବ, ପୁଅ ଝିଅ ମାନେ ତାଙ୍କ ଭଉଣୀର ହିଁ ସବୁଠୁ ବଡ ଅବଦାନ।
ଏଟା ଉପରୁ ଲେଖା ହେଇଥିଲା ଏ ଛୁଆ ସଂସାରକୁ ଆସିବେ, ମା ଦୂରେଇବ, ଇଏ ବଢେଇବ।
ନାଇଁ, ନା ନା, ମାନିବାକୁ ପଡ଼ିବ ଏଇଟା, ସେଥିରେ ସନ୍ଦେହ ନାହିଁ। ସତ କହିବାକୁ ଗଲେ ତୁମମାନଙ୍କ ଭିତରେ ସେମିତି କିଛି ଗୋଟେ ଅତି ଗର୍ହିତ ଅପରାଧ କେହି କରିଦେଇଛ।
ଏକାଠି ହବା?
ନିଶ୍ଚୟ।
ଏକାଠି ହବା। ଉଠ, ଏ ଭାଉଜ ଏପଟକୁ ଆସ, ଯାଅ ସେପଟୁ ବସ। ତାଙ୍କ ହାତ ଧର, କଥା କୁହ। ହାତ ଛାଡ଼ିଲ କିଏ କହିଲା? କୁହ, ଆମେ ତମକୁ କହିଥିଲି।
ଆମେ
ଆଉ କୁହ, ଆମେ କହିଲେ କୁହ, ଆମେ ବଡ଼ ପାଟିରେ କୁହ।
ଆମେ ଆମେ ସଂସାରକୁ ସଜାଡ଼ିବା।
ସଂସାରକୁ ସଜାଡ଼ିବା, ରାଗ କରିବା ନାହିଁ।
ତାଙ୍କୁ କହୁନାହାନ୍ତି, ସିଏ ପାଳି ଧରିବେ ନା। ରାଗ କରିବା ସାର୍, ମୁଁ ରାଗ କରିବା ନାହିଁ।
ନାଇଁ ନାଇଁ, କନକ କହ କହ, ରାଗ କରିବା ନାହିଁ କହ କହ।
ରାଗ କରିବା ନାହିଁ। ନାଇଁ ନାଇଁ, ସିଏ ମୁଁ କହିସାରିଲା ପରେ ଇଏ କରିବ।
ରାଗ କରିବା ନାହିଁ।
ରାଗ କରିବା ନାହିଁ।
ମିଳିମିଶି ଚଳିବା।
ମିଳିମିଶି ଚଳିବା।
ମୁଣ୍ଡ ଥଣ୍ଡା ରଖିବା।
ମୁଣ୍ଡ ଥଣ୍ଡା ରଖିବା।
ମାକୁ ମା ଭଳିଆ ଦେଖିବା।
ମାକୁ ମା ଭଳିଆ ରଖିବା।
ନଣନ୍ଦକୁ ଭଉଣୀ ଭଳିଆ ଦେଖିବା।
ନଣନ୍ଦକୁ ଭଉଣୀ।
ତମେ କଣ ଆଉ ତାହେଲେ ତମେ କହୁଛ କାହିଁକି?
ସିଏ କହିବେ ନା ମୁଁ କହିବି?
ମା କୁହ, ସଂସାରକୁ ଚଳେଇବା ତମ ଦାୟିତ୍ୱ, ତାଙ୍କ ଦାୟିତ୍ୱ ନୁହଁ। ସେ ଛାଡ଼ିବେ, ସେ ଭଲ ମଣିଷ ହବ। ମା କଣ କହୁଛ?
ହଁ, ସବୁଥର ମାନିବି।
ଆଉ ଭଲରେ ଭଲରେ ରହିବ। ପ୍ରମିଳା ତ୍ରିପାଠୀ ତମକୁ ଯୋଗାଡ଼ କରିଦେବେ, ତମକୁ ଖଣ୍ଡେ ଚାକିରି, ମତେ ଖଣ୍ଡେ ଚାକିରି, ବାସ୍ ହେଲା। ଉଠ।
ସବୁଆଡ଼େ ସବୁ ବତି ଲିଭିଗଲା ପରେ ଦୀପଟିଏ ଜଳୁ।
ଆଣ ଆଣ। ଏ ମା, ତୁ ବହୁତ ମୁହଁ ଶୁଖେଇଛୁ, ଅଡ଼ା ବେକାରିଆ ଝିଅଟା, ଏତେ ହସୁନୁ। ଦେ ଫୁଲ ଆର ସେ ଦଉ।
ଗଲା ପରେ ବାଟଟିଏ ମିଳିଯାଏ କୋଉଠି ନା କୋଉଠି, ଅଜଣା ବାଟରୁ ଅନ୍ଧାର ଭିତରୁ କେହି ଜଣେ ଖୋଜି ଆଣେ ଯିବାର ଭରସା ଟିକକ ଜୀବନ।
ଏ ଖୁଏଇଲା ଆଉ। ଆ ଏଠିକା ଝିଅ, ଏଠିକା ଯା।
ଯାହା ହଉ, ଆରେ ଆରେ,
ଏ ଭଳିଆ ଭାଉଜ ତମେ ଭଲ।
ଭେରି ଗୁଡ୍, ଯାହା ହଉ।
ଜୀବନ ଦୋ ଛକିରେ।
ବଡ ପାଟିରେ କହ, I love you.
କହ ବଡ ପାଟିରେ।
I love you.
କାହାକୁ?
ଜାଣିଛି ନା, ସିଏ ତ କିଛି କହିବାର ନାହିଁ ଆଉ।
ଆରେ ଥୟ ଧର ଟିକେ।
ନାଇଁ।
ତମେ କୁହ, ତୁମେ ତ ଜାଣିଛ।
I love you.
କିଏ?
ବସନ୍ତ।
ଆଶାର ଆଲୋକ, ଆଶାର ଆଲୋକ।
ଏବେ ଏହି ଅଧ୍ୟାୟର ପ୍ରଶ୍ନ, ସୁଖୀ ଦାମ୍ପତ୍ୟ ଜୀବନ ପାଇଁ ସ୍ୱାମୀ ଓ ସ୍ତ୍ରୀଙ୍କର ମୂଳ କର୍ତ୍ତବ୍ୟ ଓ ଦାୟିତ୍ୱ କ'ଣ ହେବା ଉଚିତ? ଅପସନ୍ ଏ, ସ୍ତ୍ରୀଙ୍କର ପ୍ରତ୍ୟେକ କଥାକୁ ସମ୍ମାନ ଜଣାଇବା ସ୍ୱାମୀର କର୍ତ୍ତବ୍ୟ ହେବା ଉଚିତ। ଅପସନ୍ ବି, ସ୍ୱାମୀଙ୍କର ଚରିତ୍ରକୁ ଚିହ୍ନି ସ୍ତ୍ରୀ ତଦନୁସାରେ କାମ କରିବା ଉଚିତ। ଏବଂ ଅପସନ୍ ସି, ପରସ୍ପର ପ୍ରତି ସହନଶୀଳତା ପ୍ରଦର୍ଶନ କରିବା ହେଉଛି ସ୍ୱାମୀ ଓ ସ୍ତ୍ରୀଙ୍କର ପ୍ରଥମ କର୍ତ୍ତବ୍ୟ। ଏ ପ୍ରଶ୍ନର ଉତ୍ତର ଆମକୁ SMS ଏବଂ ଇମେଲ୍ ଜରିଆରେ ପଠାଇ ପାରିବେ। ମୋବାଇଲର ମେସେଜ ବକ୍ସରେ AL type କରି ସ୍ପେସ୍ ଦିଅନ୍ତୁ ଏବଂ ଉତ୍ତର ଏ, ବି କିମ୍ବା ସି ଲେଖି 56060କୁ ପଠାଇ ଦିଅନ୍ତୁ। ଆମ ଇମେଲ୍ ଠିକଣା asharaalok@odishatv.in ମାଧ୍ୟମରେ ବି ଆପଣ ଉତ୍ତର ପଠାଇ ପାରିବେ।
ଆଶାର